କଳାରେ କଳଙ୍କ। ଓଡ଼ିଶାର ଜଣାଶୁଣା ସିନେ କଳାକାର ଏବେ କାଠଗଡ଼ାରେ। ଅଭିଯୋଗ ହୋଇଛି ଯେ ଚିଟଫଣ୍ଡ ଟଙ୍କାରେ ଓଡ଼ିଆ ଫିଲ୍ମ ତିଆରି ହେଇଛି। ଏ ସମ୍ପର୍କୀୟ ରୋଚକ ତଥ୍ୟ ପ୍ରତିଦିନ ଗଣମାଧ୍ୟମରେ ଆସୁଛି। ମୋ ସହିତ ଶ୍ରୀଯୁକ୍ତ କୁନା ତ୍ରିପାଠୀ ଅଛନ୍ତି। ଓଡ଼ିଶାର ସିନେ କଳାକାରମାନଙ୍କୁ ନେଇ ଯେଉଁ ସଂଘ ଗଢ଼ା ହେଇଛି, ସେ ହେଉଛନ୍ତି ସେଥିରେ ସାଧାରଣ ସମ୍ପାଦକ। ଶ୍ରୀଯୁକ୍ତ କୁଶ ପଟ୍ଟନାୟକ, ପ୍ରଡ୍ୟୁସର ଆସୋସିଏସନ ଫିଲ୍ମ ନିର୍ମାତାମାନଙ୍କ ସଂଘର ସଭାପତି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଜଣାଶୁଣା ସାମ୍ବାଦିକ ଏବଂ ଶ୍ରୀଯୁକ୍ତ ଦିଲୀପ ହାଲି, ଯିଏ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ଆଜି ଏକ ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିତର୍କ କରିବା ପାଇଁ। ଓଡ଼ିଶାର 5 ଜଣ ନାମଜାଦା କଳାକାର, ଯେଉଁମାନେ ମହାରାଷ୍ଟ୍ର ଯାଇଥିଲେ, ଯେଉଁମାନେ ସୁରାଟ ଯାଇଥିଲେ, ଆଉ ଯେଉଁମାନେ କହିଥିଲେ ଓସ୍କାର ହେଉଛି ଏଇଭଳି ଏକ କମ୍ପାନୀ ଯେଉଁ କମ୍ପାନୀ ସରକାରୀ କମ୍ପାନୀ ଠାରୁ କମ୍ ନୁହେଁ, ଆପଣମାନଙ୍କର ଭବିଷ୍ୟତ ବନିଯିବ, ଓସ୍କାର କମ୍ପାନୀରେ ଟଙ୍କା ବିନିଯୋଗ କରନ୍ତୁ। ସେ ତ କୁନା ତ୍ରିପାଠୀ, କେଉଁ କମ୍ପାନୀର ଟଙ୍କା ବଢ଼ିବ କି ନାହିଁ ସେ ଦାୟିତ୍ୱ କୁନା ତ୍ରିପାଠୀ କାହିଁକି ନେବେ? ସେ ଦାୟିତ୍ୱ ଅନୁଭବ ମହାନ୍ତି କାହିଁକି ନେବେ? ସେ ଦାୟିତ୍ୱ ପପୁ ପମ୍ପମ୍ କାହିଁକି ନେବେ? ସେ ଦାୟିତ୍ୱ ସିଦ୍ଧାନ୍ତ ମହାପାତ୍ର କାହିଁକି ନେବେ? ଟଙ୍କା ବଢ଼ାଇବା ପାଇଁ ଆପଣ ଏଠି ଅଛନ୍ତି କି? ଚିଟଫଣ୍ଡ କମ୍ପାନୀକୁ ପ୍ରମୋଟ କରିବା ପାଇଁ ଓଡ଼ିଶାର କଳାକାରମାନେ କାହିଁକି ଆଗକୁ ଆସୁଛନ୍ତି? ଏ ଅଭିଯୋଗ ଆସୁଛି।
ପ୍ରଥମ କଥା ହେଲା, ଯେତେବେଳେ ଏ କଥା ଗୁଡ଼ାକ ସେମାନେ କହିଥିଲେ, ଆଗ ଏଇ କଥା ବିଚାର କରାଯିବା ଉଚିତ ଯେ ସେଇ କମ୍ପାନୀ ଗୁଡ଼ାକ ଏମିତି ଠକ ସଂସ୍ଥା ବୋଲି ସମ୍ପୃକ୍ତ କଳାକାର ଜାଣିଥିଲେ କି?
କିନ୍ତୁ ଆପଣଙ୍କର କାମ କି କମ୍ପାନୀକୁ ପ୍ରମୋଟ କରିବା?
ନାଇଁ, ଶୁଣନ୍ତୁ, ଯେକୌଣସି
ତ ଟଙ୍କା ପାଇଲେ ସିନେ କଳାକାରମାନେ ସବୁ ସୀମା ସରହଦ ଲଙ୍ଘିଯିବେ କି?
କ'ଣ କ'ଣ ସୀମା ସରହଦ ଆଜି ଯାଏ କଳାକାରମାନେ ଲଙ୍ଘିଛନ୍ତି ମୋତେ କହୁନାହାନ୍ତି।
ଆଉ କ'ଣ କରିଥାନ୍ତେ ଶ୍ରୀଯୁକ୍ତ କୁନା ତ୍ରିପାଠୀ?
ସେମିତି ତ କିଛି କହିନାହାନ୍ତି। ଶୁଣନ୍ତୁ, ବର୍ତ୍ତମାନ କଥା ହେଉଛି,
ଆପଣମାନଙ୍କ ପାଇଁ ଅପେକ୍ଷା କରିଛନ୍ତି ଅନେକ ପ୍ରତାରିତ ହୋଇଥିବା, ପ୍ରତାରଣାର ଶିକାର ହୋଇଥିବା ଅନେକ ବ୍ୟକ୍ତି, ଯେଉଁମାନଙ୍କର ବୟାନ କହୁଛି ଆପଣମାନେ ଆଉ କ'ଣ କରିପାରିଥାନ୍ତେ?
ଦେଖନ୍ତୁ, ନ୍ୟାସନାଲ ଲେଭେଲରେ ବି ଠିକ୍, ନ୍ୟାସନାଲ ଲେଭେଲରେ ବି
ସେମାନଙ୍କ ଠାରୁ 10 ଲକ୍ଷ, 15 ଲକ୍ଷ, 50 ଲକ୍ଷ ଟଙ୍କା ଲୁଟ୍ କରିସାରିଲା ପରେ, ସେଥିରେ ଗୋଟିଏ ପାର୍ଟି ହେଇସାରିଲା ପରେ,
ନା, ଆପଣ ଏ କଥା କହୁଛନ୍ତି ଯେତେବେଳେ ଗୋଟେ ନା, ଗୋଟେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଯେତେବେଳେ କରାଯାଉଛି ଯେକୌଣସି ପ୍ରଡକ୍ଟର, ଅମିତାଭ ବଚ୍ଚନ ନେସ୍ଲେ ବ୍ରାଣ୍ଡର କରୁଥିଲେ ଏବଂ ଯେତେବେଳେ ଜଣା ପଡ଼ିଲା,
ହଁ, ତ ଆପଣ ଓସ୍କାର ବ୍ରାଣ୍ଡର କରୁଛନ୍ତି।
ନା, ଓସ୍କାର ବ୍ରାଣ୍ଡ ହଉ କି ନେସ୍ଲେ ବ୍ରାଣ୍ଡ ହଉ, ଯେତେବେଳେ ଜଣା ପଡ଼ିନଥିଲା ଯେ ସେମାନେ ଏଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ସେତେବେଳେ ଏମାନେ ସେଥିରେ ସମ୍ପୃକ୍ତ ଥିଲେ ନା ଏ କଥାଟି ଗୋଟେ ଠକ ସଂସ୍ଥା ପାଇଁ ସେମାନେ କରିବାକୁ ଯାଇଥିଲେ, ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ହଁ ହଁ,
ଏ ଦୁଇଟାର
ତ ଆପଣ ଯେଉଁ ସଂସ୍ଥା ପାଇଁ କରିବା ପାଇଁ ଯାଉଛନ୍ତି ସେ ସମ୍ପର୍କୀୟ ଖବର ଆପଣ ନେବେନି, ସେ ସମ୍ପର୍କରେ ଆପଣ ଅନୁସନ୍ଧାନ କରିବେନି, କେବଳ ଆପଣଙ୍କ ପକେଟ ଗରମ ହେଉଛି ବୋଲି, ପକେଟ ଗରମ ହେଉଛନ୍ତି ବୋଲି।
କିଏ ଆଜ୍ଞା ଅନୁସନ୍ଧାନ ଗ୍ଲୋବାଲି କେବେ ସମ୍ଭବ ହେଇନାହିଁ। ଆଜି ପର୍ଯ୍ୟନ୍ତ ପୃଥିବୀରେ ଯେକୌଣସି ବ୍ରାଣ୍ଡର ଏଣ୍ଡୋର୍ସ ଯେକୌଣସି କଳାକାର କରିଛନ୍ତି, କେବେ ଏତେ ପୁଙ୍ଖାନୁପୁଙ୍ଖ ପାଖରେ ଆଲୋଚନା କେବେ କେହି କରିନାହାନ୍ତି। ଯଦି ତାହା କରିଥାନ୍ତେ, ଅମିତାଭ ବଚ୍ଚନଙ୍କ ଭଳିଆ ସର୍ବଭାରତୀୟ ସ୍ତରର ପୃଥିବୀର ଜଣେ ବିଖ୍ୟାତ କଳାକାର କ୍ଷମା ପ୍ରାର୍ଥନା କରିନଥାନ୍ତେ ପରବର୍ତ୍ତୀ ସମୟରେ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କ୍ୱିକଲି ଆପଣ କମେଣ୍ଟ।
ନାଇଁ, ଏ ସମ୍ପର୍କରେ ମୁଁ କୁନାଙ୍କ ଏକାଠି ହେଇପାରୁନି, କାରଣ କଥା ହେଉଛି ଭୁଲରେ ହଉ କି ଠିକରେ ହଉ, ଚଳଚ୍ଚିତ୍ର ଜଗତରେ ଅଭିନୟ କରୁଥିବା ସେ ଅଭିନେତା ଅଭିନେତ୍ରୀମାନେ ସାଧାରଣ ଲୋକଙ୍କ ଭିତରେ ଗୋଟେ ବିଶ୍ୱସନୀୟତା ସୃଷ୍ଟି କରିଛନ୍ତି।
ନିଶ୍ଚୟ
ହଁ, ନାଇଁ, ଆପଣ ସିଧା ପଏଣ୍ଟକୁ ଆସନ୍ତୁ।
ମୋ କଥା ଶୁଣନ୍ତୁ,
ଅମିତାଭ ବଚ୍ଚନ ଯେତେବେଳେ ଫସିଛନ୍ତି ସେତେବେଳେ ଅନୁଭବ ମହାନ୍ତି ଫସିବାରେ କ'ଣ ଅସୁବିଧା ହେଇଗଲା?
ମତେ କଥା ଶୁଣନ୍ତୁ।
ହଁ,
କଥାଟା ହେଉଛି ଅମିତାଭ ବଚ୍ଚନଙ୍କ ପୂର୍ବରୁ ସୁନୀଲ ଦତ୍ତ, ହାଜି ମସ୍ତାନୀ କଥା ଅଛି, ହଁ, ଦାଉଦ ଇବ୍ରାହିମ, ସକିଲ ଅହମ୍ମଦଠୁ ଆରମ୍ଭ କରି ଏମାନଙ୍କ କଥା ଅଛି। ଏମାନେ କ'ଣ ଆଦର୍ଶ? ଏଇ ଉଦାହରଣରୁ ଶିକ୍ଷା ଲାଭ କରିବା ଉଚିତ ନା ନାହିଁ? ଆଉ ୟା ପୂର୍ବରୁ ଯେତେବେଳେ ପ୍ରଦୀପ ସେଠୀ, ନାଇଁ, ପ୍ରଦୀପ
ଆପଣ ଦୁଇଟା ଅଲଗା ଅଲଗା କଥା କହିଦେଲେ ଆଜ୍ଞା। ହାଜି ମସ୍ତାନ ଦାଉଦ ଇବ୍ରାହିମ ସାଙ୍ଗରେ ଇନଭଲ୍ଭ ହବା ଏବଂ ଗୋଟେ ବ୍ରାଣ୍ଡକୁ ଏଣ୍ଡୋର୍ସ କରିବା, ଏ ଦୁଇଟା ଭିନ୍ନ ଭିନ୍ନ କଥା ଆଜ୍ଞା।
ବଲିଉଡର ଚଳଚ୍ଚିତ୍ର ଅଭିନେତା, ଇଏ ବ୍ରାଣ୍ଡ ନୁହେଁ, ଇଏ ହେଉଛି ଗୋଟେ ଚିଟ୍ ଫଣ୍ଡ ସଂସ୍ଥା, ତା ନାଁଟା ଚିଟ୍ ଫଣ୍ଡ। ଲୋଭିଲା ଲୋକଙ୍କୁ ଚିଟ୍ କରିବା ପାଇଁ ପ୍ରଲୋଭିତ କରୁଥିବା ବ୍ୟକ୍ତିଟି ଚିଟ୍ ଫଣ୍ଡର ଚିଟ୍ ଟଙ୍କାକୁ ଚିଟ୍ କରିକିରି ଚିତ୍ରାଭିନେତା ମାନେ ଯୋଉ
କିନ୍ତୁ
ଯୋଉଠି ଚିଟ୍ ଫଣ୍ଡ କଥାକୁ ସରକାର ଜାଣିପାରିଲେ ନାହିଁ,
ବିଶ୍ୱସନୀୟତା କଲେ ସେଇଟା କଣ
ହଁ,
ସେଠି ଜଣେ ସାଧାରଣ କଳାକାର କୋଉ ଭାବରେ ଜାଣିବ? ଆପଣ ଆଜି ଯାଏଁ କୌଣସି ଗଣମାଧ୍ୟମ ଚିଟ୍ ଫଣ୍ଡ ସଂସ୍ଥା ବିଷୟରେ କେବେ କାହିଁ କହିନଥିଲେ। ଯେତେବେଳେ କଥା ବାହାରିଲା, ଆପଣ ଯେମିତି ଜାଣିଲେ ଆମେ ବି ସେମିତି ଜାଣିଲୁ।
ନା? କୁନା ବାବୁ, ତମେ ଜଣେ ମଧ୍ୟ ବର୍ତ୍ତମାନ ସମ୍ବାଦ ଉପସ୍ଥାପକ। ୟା ପୂର୍ବରୁ ବିଶାଖାପାଟଣା, ବମ୍ବେରୁ ଛୋଟ ଛୋଟ ଚିଟ୍ ଫଣ୍ଡ ମାନେ ଆସି ଧରା ପଡ଼ିଥିଲେ। ବରଂ ଏଇ ଯୋଉ ଚିଟ୍ ଫଣ୍ଡ ମାନେ ଇଏ ଆଜି 2008 ଧରା ପଡ଼ିଲାଣି। ଏପରିକି ସିସୋର ଭଳି ଚିଟ୍ ଫଣ୍ଡ ଡକାୟତ ସଂସ୍ଥା, ଏଟି ଗ୍ରୁପ କିଭଳି ଭାବରେ ଲୋକଙ୍କ ପଇସାରେ ରଙ୍ଗୀନ ଦୁନିଆର ଚଳଚ୍ଚିତ୍ର ଜଗତକୁ ଯାଇକି ସେଠି କରୁଥିଲା, କିଏ ଜାଣିନଥିଲା?
କିନ୍ତୁ ସେ କହୁଛନ୍ତି ସେ ଜାଣିନଥିଲେ।
ସେ ସେତେବେଳର କଥା ଆଜ୍ଞା।
ସବୁ ଶୁଣ, ସବୁ ଜାଣି ନ ଜାଣିବାର ଅଭିନୟ କରୁଥିବା ଲୋକମାନେ ମଧ୍ୟ ଅଭିନେତା ଅଭିନେତ୍ରୀ।
ଓକେ
ନାଇଁ, ଇଏ ଏଥିରେ।
ସବୁ ଜାଣିକିରି ଅଭିନୟ କରୁଥିବା ଲୋକମାନେ ମଧ୍ୟ ଅଭିନେତ୍ରୀ।
ଓକେ ଓକେ, କିନ୍ତୁ ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଆପଣ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ମନେ କରନ୍ତୁ।
ଆପଣ ରାସ୍ତାର ନିୟମ ଜାଣିନାହାନ୍ତି, ଆପଣ ଆକ୍ସିଡେଣ୍ଟ କରିଦେଲେ, ଆପଣ ପୋଲିସକୁ କହିବେ, କୋର୍ଟକୁ କହିବେ ମୁଁ ଆଜ୍ଞା ଜାଣିନଥିଲି, କୋର୍ଟ ଆପଣଙ୍କୁ ଛାଡ଼ିଦେବ କି?
ନିହାତି ଭାବରେ ଭୁଲ, ନିହାତି ଭୁଲ। କୋର୍ଟ ଛାଡ଼ିବନି ଯେ
ସଲମାନ ଖାନ, ସଲମାନ
ଇଗ୍ନୋରାନ୍ସ ଗୋଟେ ବଡ଼ ଏକ୍ସକ୍ୟୁଜ ଆପଣଙ୍କୁ ଆଇନ କ୍ଷମା କରିବ କି ଶ୍ରୀଯୁକ୍ତ କୁନା Tripathi?
ଏପର୍ଯ୍ୟନ୍ତ କୋର୍ଟ ଜମା ନୁହେଁ। Exactly, you are very correct. ଜମା ନୁହେଁ, ଇଗ୍ନୋରାନ୍ସଟା ଏକ୍ସକ୍ୟୁଜ ହେଇପାରିବନି।
ହଁ
କିନ୍ତୁ ବାଁ କଡ଼େ ଗାଡ଼ି ଚଳେଇବା ସାଙ୍ଗେ ସାଙ୍ଗେ ଆହୁରି 33ଟା ନିୟମ, 35ଟା ନିୟମ, 40ଟା ନିୟମ ଅଛି।
ହଁ ହଁ
ତାହା ଯଦି ଗୋଟେ ଲୋକ ଜାଣିନାହିଁ, ତାକୁ ବୁଝେଇବାର କର୍ତ୍ତବ୍ୟ ଦାୟିତ୍ୱ କାହାର?
ହଁ ହଁ,
ଆମେ ଯେତେବେଳେ ରୋଡ ଶୋ କରୁଛୁ ଗୋଟେ,
ଟଙ୍କା ଆପଣ ନେବେ, ଆମେ ଆପଣଙ୍କୁ ବୁଝେଇବୁ।
ନା ନା ନା, ଟଙ୍କା ଆପଣ ନେବେ ମାନେ ଯେକୌଣସି ଗଣମାଧ୍ୟମରେ ଆପଣ ଇଏ ଶୁଣନ୍ତୁ ଆଜ୍ଞା,
ପଇସା ନେଲା ବେଳେ ଆପଣ ସବୁ ଜାଣି ନ ଜାଣିଲା ଭଳି ଅଭିନୟ କରିବେ
ତା ମାନେ
ଆପଣ କହିପାରିବେ କି, ଆପଣ ଏଇନେ କହିପାରିବେ କି
ଏବଂ ଆପଣ ତାପରେ କହିବେ ମୁଁ ବୁଝିପାରୁନି,
ନାଇଁ ନାଇଁ
ଆପଣଙ୍କ ଯୋଉଠି ଆପଣମାନେ ଗଣମାଧ୍ୟମର ବ୍ୟକ୍ତିତ୍ୱ ମାନେ ଯୋଉଠି ଚାକିରି କରିଛନ୍ତି ସେ ସଂସ୍ଥାରେ ଲାଗିନାହିଁ ବୋଲି?
ଆପଣ ବୁଝିପାରୁନି। ଓକେ,
Can you say this?
ନାଇଁ ନାଇଁ,
ଯଦି ଯେପର୍ଯ୍ୟନ୍ତ ବାହାରି ନାହିଁ ସେ ପର୍ଯ୍ୟନ୍ତ ଓକେ।
ହଁ,
କୁନାବାବୁ, କଣ କରାଗଲା ବଡ଼ କଥା ନୁହଁ, କିଏ କରୁଛି ବଡ଼ କଥା। କିଏ କରୁଛି ନା ଯୋଉ ବ୍ୟକ୍ତିମାନଙ୍କ ଉପରେ, ଶୁଣନ୍ତୁ, ଯୋଉ ବ୍ୟକ୍ତିମାନଙ୍କ ଉପରେ ସାଧାରଣ ଲୋକର ବିଶ୍ୱସନୀୟତା ଅଛି।
ମୁଁ କହିବି ଆଜ୍ଞା, ଇଣ୍ଟେନସନଟା ବଡ଼ କଥା।
ଆଜି ଯୋଉମାନେ ଚିଟ୍ ହେଇଛନ୍ତି ଲୋଭିଲା ଲୋକ, ଏମାନେ ତାକୁ ପ୍ରଚୋଦିତ କରିଛନ୍ତି ନିଜର ଯୋଉ ଜନପ୍ରିୟତାକୁ ଫାଇଦା ନେଇକିରି।
ନା ନାଇଁ, ଆପଣ
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ପାଲି, କ୍ୱିକଲି ଆପଣଙ୍କ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏମାନେ ଅଜାଣତରେ ଏ କାମ କରିଛନ୍ତି, ମିଡିଆ ଜାଣିପାରିନଥିଲା, ସରକାର ଜାଣିପାରିନଥିଲେ, ମୁଖ୍ୟମନ୍ତ୍ରୀ ଜାଣିପାରିନଥିଲେ, ଆମ ଓଡ଼ିଶାର ଯେତେ ବିଶିଷ୍ଟ ବ୍ୟକ୍ତି କେହି ଜାଣିନଥିଲେ ଏମିତି ଚିଟଫଣ୍ଡ ଦୁନିଆ କ'ଣ ଅଛି। ତ ସେଇ କ୍ରମରେ ଯଦି ଓଡ଼ିଶାର ସିନେ କଳାକାର ମାନେ, ଷ୍ଟାର ମାନେ ଜାଣିପାରିନଥିଲେ ଏବଂ ମହାରାଷ୍ଟ୍ରରେ ଏବଂ ଗୁଜୁରାଟରେ ତଥା ଅନ୍ୟାନ୍ୟ ଜାଗାରେ ଯାଇ ପ୍ରଚାର କରୁଥିଲେ ଯେ ଯଦି ଓସ୍କାରରେ ଆପଣ ଟଙ୍କା ବିନିଯୋଗ କରନ୍ତି ତାହେଲେ ଆପଣ କୋଟିପତି ବନିଯିବେ, ତାହେଲେ ଏଇ କଳାକାରମାନଙ୍କୁ ଆମେ ଦୋଷ ଦେଇପାରିବା କି? କାରଣ ସେମାନେ ଅଜାଣତରେ ଏ କାମ କରିଛନ୍ତି।
ସମସ୍ତେ ସବୁ ଜିନିଷ ଜାଣିଛନ୍ତି। କଳାକାରର କାମ ନୁହଁ କୌଣସି ଯେଉଁ କୁନାବାବୁ କହିଲେ ଯେଉଁ ବ୍ରାଣ୍ଡ ଆମ୍ବାସଡ଼ର, ବ୍ରାଣ୍ଡ ଆମ୍ବାସଡ଼ର ଯେତେବେଳେ ହେବ କେତେ ପଇସାରେ ତମେ ମୂଲଚାଲ ହେଲା ସେଇଟା ତ ସାଧାରଣ ଲୋକ ଜାଣୁନାହାନ୍ତି। ତମେ ତା ପାଇଁ ଯେତେବେଳେ ପ୍ରଚାର କରୁଛ ତାର ଭଲ କି ମନ୍ଦ, ଯେମିତି ନୁଡୁଲ୍ସର ଭଲ କି ମନ୍ଦ,
ସେ କହୁଛନ୍ତି ଅମିତାଭ ବଚ୍ଚନ ତ ଭୁଲ କରିଛନ୍ତି, ଆଉ ଅନୁଭବ ମହାନ୍ତି
ନାଇଁ
ଅମିତାଭ ବଚ୍ଚନ ଯେତେବେଳେ
ପପୁ ପମ୍ ପମ୍ ଭୁଲ
ନାଇଁ, ମୁଁ କହିବା କଥା
ନାଇଁ
କଲେ
ମୁଁ ସେୟା
ନାଇଁ
କ'ଣ ଅସୁବିଧା ହେଇଗଲା?
କହିନାହିଁ।
ସେଇଟା ଧର ମାନେ ଏଇଟା ଖାଉଟି
ମୁଁ କହିବା କଥା ସେ ଅମିତାଭ ଯେତେବେଳେ ଜାଣିନଥିଲେ ଯେ ଏ କମ୍ପାନୀର ପ୍ରଡକ୍ଟ ଏଇଆ ବୋଲି, କାରଣ ଭାରତ ବର୍ଷରେ ପୃଥିବୀରେ କେହି ଜାଣିନଥିଲେ ସେତେବେଳେ ବି।
ହଁ ହଁ
ଯେତେବେଳେ ଏ କଥାଟି ସାମ୍ନାକୁ ଆସିଲା, ଅମିତାଭ ବଚ୍ଚନ ମଧ୍ୟ ଜାଣିଲେ, ସେ କ୍ଷମା ପ୍ରାର୍ଥନା କଲେ ଯେ ମୁଁ ଏଥିରୁ ଓହରି ଯାଉଛି, ମୁଁ ଏକଥା ଜାଣିନଥିଲି।
ହଁ ହଁ, ମିଥୁନ ଚକ୍ରବର୍ତ୍ତୀ ଟଙ୍କା ଫେରେଇଛନ୍ତି।
ମୁଁ କଳାକାର ଫେରେଇଛନ୍ତି।
ହଁ, ତ ଆପଣ ଏ ଆଦର୍ଶଟାକୁ ମାନୁଛନ୍ତି କି ଶ୍ରୀଯୁକ୍ତ କୁନା ତ୍ରିପାଠୀ?
ଆମେ ମଧ୍ୟ ମୋ କହିବା କଥା ଶୁଣନ୍ତୁ, ଯେତେବେଳେ କୋର୍ଟ ଅଫ ଲରେ ପ୍ରୁଭ୍ ହବ ସେତେବେଳେ ଆପଣ ଜଣଙ୍କୁ ଦୋଷୀ କହିପାରିବେ।
ହଁ,
ଆପଣ ଯାହାକୁ ଆକ୍ଷେପ କରିଦେବେ ବା ଯାହାକୁ ଜେରା ହେଇଗଲା ସେ ଦୋଷୀ ହୁଏନି ଆଜ୍ଞା।
ଶ୍ରୀଯୁକ୍ତ କୁନା ତ୍ରିପାଠୀ, ହଁ
ଶ୍ରୀଯୁକ୍ତ ତ୍ରିପାଠୀ, ସାଧାରଣ ଜନତା ଆପଣଙ୍କୁ ବିଶ୍ୱାସ କରିଛନ୍ତି କାହିଁକି ନା ଆପଣ କ'ଣ ପାଇଁ ବିଶ୍ୱାସ କରିଛନ୍ତି ନା ଆପଣ ସୁନ୍ଦର ଭାବରେ ଗୋଟେ ଜନଚେତନା ଜାଗ୍ରତ କରୁଛନ୍ତି।
ଆଜ୍ଞା,
ଯେତେବେଳେ ଆପଣ ଜାଣିବେ, ଆପଣ ଦର୍ପଣ ନିଜ ମୁହଁ ଦେଖୁଛନ୍ତି, ମୁହଁର ମୂଲ୍ୟ ହେଉଛି 5 ଟଙ୍କା, ଆପଣଙ୍କୁ ଜଣେ ଲୋକ 20 ଟଙ୍କା ଦଉଛି, ଆପଣ ଜାଣିପାରିଲେ ଉଦ୍ଦେଶ୍ୟ କ'ଣ?
ଏ କଥାଟି କେବେ ଖୋଲାସା ହେଲା?
ସାଧାରଣ ଲୋକ, ମୋ ଓଜନ କେତେ, ମୋ ଓଜନ କେତେ, ମୋ ଦାମ କେତେ।
ଏ କଥାଟି କେବଳ ଗଣମାଧ୍ୟମରେ ଅଛି।
ଆପଣ ଲୀନା, ଏଇ ଯୋଉ ଆପଣଙ୍କର ବର୍ତ୍ତମାନ ଏଇ ଯୋଉ ଇଏ ଲୀନା ଅଭିନେତ୍ରୀ, ଆପଣଙ୍କର ଲୀନା ଅଭିନେତ୍ରୀ ଆପଣଙ୍କର ସବୁ ଖୋଲି ସାରିଲାଣି ଯେ ଯଦି ଆପଣ ଦେହ ନ ଦେଖାଉଛନ୍ତି ତା ମଧ୍ୟ ଚଳଚ୍ଚିତ୍ରରେ ଆଉ ସ୍ଥାନ ମିଳୁନି।
ଆପଣ ଗୋଟେ ଭିନ୍ନ ପ୍ରସଙ୍ଗ କାଷ୍ଟିଂ କାଉଚକୁ ଗଲେଣି।
ସୋନାଲି ରାୟ, ତେଣୁ ଆପଣ କ'ଣ ଦେଖିପାରିଲେନି?
ନାଇଁ ନାଇଁ ନାଇଁ,
ଆପଣଙ୍କ ଦାମ ହେଉଛି ପପୁ ପମ୍ପମ୍, ଗୋଟିଏ କମେଡ଼ିଆନ, ସିଏ ଆଜି ଏତିକି 3,44,000 ନବ, କ'ଣ ପାଇଁ ନବ?
ମୁଁ ଗୋଟିଏ କଥା ଏଇଠି କହିବାକୁ ଚାହୁଁଛି।
ହଁ,
କୋଟିପତି କେମିତି ହବ?
ପପୁ ପମ୍ପମ୍ ଜଣେ ସାଧାରଣ କମେଡିଆନ, ସେ
ଆପଣ ନେତା ବନିଗଲେ। ହଁ
ସାଧାରଣ ଆଉ ସାଧାରଣ କେମିତି ହେଲେ?
କାହିଁକି ଏତେ ପଇସା? ନା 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 ନା, ଅସାଧାରଣ ହଉ, ଅସାଧାରଣ।
ଯଦି ଅସାଧାରଣ ହେଇଗଲେ ଆପଣ ଯାହାର ପ୍ରଭାବରେ,
ପପୁ ପମ୍ପମ୍ ଯଦି ଜଣେ କମେଡିଆନ, ସିଏ ଏତେ ପଇସା ସିନେମାରୁ କାହିଁକି ନେଲେ?
ହଁ
ଯଦି ବିତର୍କ ଆସୁଛି, ପପୁ ପମ୍ପମ୍କୁ ଯେତେବେଳେ ସାଧାରଣ ଲୋକ ଗାଁ ଗହଳିରେ ଡାକିକି 70,000 ଟଙ୍କା ପେମେଣ୍ଟ କରୁଛି, ସେତେବେଳେ ସେ ଲୋକ ସମଷ୍ଟିଗତ ଭାବରେ ସମସ୍ତଙ୍କୁ ଗାଳି ଦଉନାହାନ୍ତି ଆପଣ?
ହଁ, କିଏ?
କାହିଁକି ଦିଆଗଲା ତାକୁ ଏତେ ପଇସା ଦିଆଯାଉଛି?
ନାଇଁ ନାଇଁ ନାଇଁ, ଶୁଣ, 70,000 ଟଙ୍କା କୋଉଠି
କେହି ତ କହିନାହାନ୍ତି ଏକଥା।
70,000 ଟଙ୍କା ସିଏ ତ କାହାକୁ କହିକି ଦଉନାହାନ୍ତି।
କିଏ ଦିଏ? ଶୁଣନ୍ତି।
ହଁ,
ଆଉ ପପୁ ପମ୍ପମ୍ ଯେତେବେଳେ 70,000 ଟଙ୍କା ତାହା କ'ଣ ସରକାରୀ ସ୍ତରରେ ସେ ଟ୍ୟାକ୍ସ ଦଉଛନ୍ତି କି? ଇଏ ସବୁ ଚୋରା ଲୁଚାରେ କାମ, ଚୋରା ଲୁଚାରେ କାମ।
ଇଏ ଯୋଉ କଥାଟି କହିଲେ, ଏ ଖୋଳତାଡ଼ ହବା ନିହାତି ଜରୁରୀ।
କିନ୍ତୁ ସେ ତ
ଏ ଚୋରା ସଂସଦୀୟ ବ୍ୟାପାର କମିଟି ଏବେ ପାର୍ଲାମେଣ୍ଟରେ ଏ ଯେଉଁ ଠକ ସଂସ୍ଥା ପାଇଁ ପ୍ରଚାର କରୁଥିବା ବ୍ୟକ୍ତି ବିଶେଷକୁ ଯଦି ତାକୁ ଦଣ୍ଡିତ ପାଇଁ ସେମାନେ 5 ବର୍ଷ ଜେଲ ଦଣ୍ଡ, 50 ଲକ୍ଷ ଟଙ୍କା ଜୋରିମାନା ଏବେ କରିଛନ୍ତି।
ହଁ ହଁ ହଁ,
ବହୁତ ଶୀଘ୍ର ବୋଧେ ଏହା ଲାଗୁ ହେବ।
ଓକେ, ଶ୍ରୀଯୁକ୍ତ କୁଶ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରଡ୍ୟୁସର ମାନେ ରାତାରାତି ସିରିୟସ୍ ପ୍ରଡ୍ୟୁସର ମାନେ କୁଆଡ଼େ ପଛକୁ ପଳେଇଲେ, ହଠାତ୍ ଚିଟଫଣ୍ଡ ବେପାରୀ ମାନେ ପ୍ରଡ୍ୟୁସର ବନିଗଲେ। ଆପଣ ଆଜି ପ୍ରେସମିଟ୍ କରି କହୁଛନ୍ତି ଯେ ଆମେ ସେମାନଙ୍କୁ ବ୍ୟାନ୍ କରିଦେଇଛୁ, ତ ଏଇଠି ଜଣାପଡ଼ୁନି କି ଯେତେବେଳେ ଭଲ ସମୟ ଥିଲା ସେତେବେଳେ ଆପଣମାନେ ସବୁ ଚୁପଚାପ ଶୁଣି ଯାଉଥିଲେ, ହଠାତ୍ ଯେତେବେଳେ ଗୋଟେ କ୍ରାଇସିସ୍ ଆସିଗଲା, ଆପଣ ସାଙ୍ଗେ ସାଙ୍ଗେ ଆକ୍ସନ ନେଉଛନ୍ତି। ଅର୍ଥାତ୍ ସବୁ ଜିନିଷ ଏମର୍ଜେନ୍ସି ପଡ଼ିଲେ ଓଡ଼ିଶାରେ ଆକ୍ସନ ନିଆଯିବ।
ନା, ଆସୋସିଏସନ୍ ଯେତେବେଳେ ଜଣାପଡ଼ିଲା, ଓସ୍କାର ଯେତେବେଳେ ଆସିଥିଲା, ଆଜି 4-5ଟା ପିକ୍ଚର ବନେଇ ସାରିଛି, ସିଏ ବି ଆସିଥିଲା।
ହଁ
ତା ଛଡ଼ା ରଣାବାବୁଙ୍କ କଥା, ଯେଉଁ 4-5 ଜଣ ଆଜି ପଢ଼ିଛନ୍ତି, ଆମେ ଆମର ଆସୋସିଏସନ୍ ସେ ପର୍ଯ୍ୟନ୍ତ ଜାଣିନା, କାହିଁକିନା ଆପଣ ଗଣମାଧ୍ୟମ ସେତିକି ଉପରକୁ ନେଇନଥିଲେ ଯେ ଏଇ ଜିନିଷଟା ହଉ ବୋଲି।
ହଁ,
ଆପଣ ଗଣମାଧ୍ୟମ ଆଜି ଯେତେବେଳେ ଓସ୍କାର ସବୁ ଜିନିଷ, ଓସ୍କାର ହଉ, ରଣା ହଉ, ଯିଏ ବି ହଉ,
ତ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ସବୁ ଅପେକ୍ଷା କରିବୁ ଯେ ମିଡିଆ କେତେବେଳେ ଖବର ଦବ, ତାପରେ ଯାଇ ଆମ କାମ ଆରମ୍ଭ ହବ।
ମିଡ଼ିଆ ଖବର ସହିତ କିଛି ନାହିଁ।
ତ ମିଡିଆକୁ ଯଦି ମିଡିଆ କୌଣସି ଜିନିଷରେ ଖବର ନଦେଲା, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ କେବଳ ଜାଣିବା ପାଇଁ ଚାହିଁବି
କିନ୍ତୁ ଆଜିକାଲି ଯେଉଁ ଓସ୍କାର ଯେଉଁ କୁହାହେଉଛି, ଯେତେବେଳେ ଓସ୍କାର ସିନେମା
ନାଇଁ କୁଶବାବୁ, ଆପଣ ଜଣେ ପରୀକ୍ଷିତ ପ୍ରଯୋଜକ ଏବଂ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ।
ଆପଣମାନଙ୍କର। ହଁ
ଆପଣ କ'ଣ ଜାଣିନାହାନ୍ତି ରାତାରାତି ଯେଉଁ ନବ୍ୟ ଧନିକମାନେ, ଇଏ କିଏ ଜମି ଦଲାଲ କରିଛି, ଚମଡ଼ା ଦଲାଲ କରିଛି, ଅମୁକ ଦଲାଲ, ଶୁଣନ୍ତୁ, ସାଙ୍ଗେ ସାଙ୍ଗେ ଆସିକିରି କୋଟି କୋଟି ଟଙ୍କା ଦେଇକିରି ଚଳଚ୍ଚିତ୍ର କରୁଛନ୍ତି, ନାଁ ବି ଦଉଛନ୍ତି କ'ଣ ରଙ୍ଗିଲା ଟୋକା, ବାଳୁଙ୍ଗା ଟୋକା, ଶବ୍ଦ ବି ଆପଣ ନା ଆପଣ ଯଦି ଆଜି
ନା ସେଟା ନା ସେଟା କିଏ କ'ଣ ନାଁ ଦେବ ସେଟା ପ୍ରଡ୍ୟୁସରଙ୍କର କିଛି, ପ୍ରଡ୍ୟୁସର ଆସୋସିଏସନ୍ କିଛି କରିପାରିବ ନା। ଆପଣ ଯେଉଁ ଶତପଥୀ ଆଜି ଶୁଣନ୍ତୁ,
ଶୁଣନ୍ତୁ, ଏ ନିୟମ, ଏ ଯୋଉ ନାଁ ରେଜିଷ୍ଟ୍ରେସନ ହଉଛି କୋଉଠି?
ଯେଭଳି କୌଣସି ଆପଣ କୁନା ବାବୁ ହଁ ନାଇଁ
ଏ ନାଁ ରେଜିଷ୍ଟ୍ରେସନ ହଉଛି କୋଉଠି?
ପ୍ରଡ୍ୟୁସର ଆସୋସିଏସନ୍, ପ୍ରଡ୍ୟୁସର ଆସୋସିଏସନ୍,
ନାଇଁ, ଏଇ କଥାଟି ଇଏ ଗୋଟେ ବହୁତ ଭ୍ୟାଲିଡ ପଏଣ୍ଟ। ଦେଖନ୍ତୁ, ଯଦି ଆପଣ
ନାଁଟା ଯୋଉଠି ରେଜିଷ୍ଟର,
ହଁ
ଗୋଟେ ଜାଗାରେ ଦୂଷିତ ପାଣି ଗୋଟେ କଳରୁ ବାହାରୁଛି, 4ଟା 5ଟା କଳରୁ ଦୂଷିତ ପାଣି ବାହାରୁଛି ଏବଂ ଓଭରହେଡ୍ ଟ୍ୟାଙ୍କର ଗୋଟାଏ,
ବାସ୍।
ହଁ,
ଓଭରହେଡ୍ ଟ୍ୟାଙ୍କରଟାକୁ ଆମେ ଆଗ ସଫା କରିବା ନିହାତି ଜରୁରୀ।
ଯେ ଓଭରହେଡ୍ ଟ୍ୟାଙ୍କରଟା କିଏ?
ଓଭରହେଡ୍ ଟ୍ୟାଙ୍କରଟି ହେଉଛି ଯୋଉଠି ରେଜିଷ୍ଟ୍ରି ହେଉଛି,
ହଁ,
ସେଟା କୋଉଠି?
ରେଜିଷ୍ଟ୍ରେସନ ସଂସ୍ଥାରେ, ପ୍ରଯୋଜନା
ପ୍ରଡ୍ୟୁସର ଆସୋସିଏସନ୍,
ଆଚ୍ଛା ଆପଣ
ସଂସ୍ଥା, ରେଜିଷ୍ଟ୍ରେସନ ସଂସ୍ଥା।
ପ୍ରଡ୍ୟୁସର ଆସୋସିଏସନ୍ ନାଁ ଟାଇଟଲ
ନାଇଁ, ମୁଁ ଏଠି
ପୁଣି
ରେଜିଷ୍ଟ୍ରେସନ
କହିଯାଏ
ତ ଶ୍ରୀଯୁକ୍ତ ପଟ୍ଟନାୟକ,
ନା, ଟାଇଟଲ ରେଜିଷ୍ଟ୍ରେସନ ହେଉଛି
ନାଇଁ, କେବଳ ଟାଇଟଲ ରେଜିଷ୍ଟ୍ରେସନ।
ଯେତେବେଳେ ଚିଟଫଣ୍ଡ ଦଲାଲ ମାନେ, ଚିଟଫଣ୍ଡ କମ୍ପାନୀର ମାଲିକ ମାନେ, ରିଅଲ ଇଷ୍ଟେଟ୍ କମ୍ପାନୀରେ ଲୋକଙ୍କୁ ଠକୁଥିବା ପ୍ରଡ୍ୟୁସର ମାନେ ରାତାରାତି ଆପଣଙ୍କ ପାଖରେ ନାଁ ରେଜିଷ୍ଟ୍ରେସନ କରିବା ପାଇଁ ଆସିଲେ, ଆପଣଙ୍କ ପ୍ରଡ୍ୟୁସର ଆସୋସିଏସନ କାହିଁକି ତାକୁ ଗ୍ରହଣ କରୁଥିଲା?
ତାଙ୍କ ପାଇଁ ସାକ୍ଷୀ କିଏ ଦେଇଥିଲା?
ନା। ସିଏ ଚିଟଫଣ୍ଡ ଦଲାଲ ବୋଲି, ଚିଟ୍ ବିଲ୍ଡର ବୋଲି ଆମେ ତ ଜଣା ନଥିଲା।
ତାଙ୍କ ପାଇଁ ସାକ୍ଷୀ କିଏ ଦେଇଥିଲା? ତାଙ୍କର ଗୋଟେ ନିୟମ ଅଛି, ୱିଟନେସ୍।
ସିଏ ତ ଆସିଥିଲେ ପ୍ରଡ୍ୟୁସର ହିସାବରେ, ଆମେ ତ ଚିଟଫଣ୍ଡ ବିଷୟରେ
ନାଇଁ
ନାଇଁ କୁଶବାବୁ, ଏଇଟା ଖସିଯିବା ଭଳି ମନ୍ତବ୍ୟ।
ଜାଣିନଥିଲୁ, ଆମେ ତ ବିଲ୍ଡର ବିଷୟରେ ଜାଣିନଥିଲୁ। ଆଜି ମୁଁ ବି ଜଣେ ପ୍ରଯୋଜକ, ପ୍ରଯୋଜକରୁ ସଭାପତି ବନିଛି, କିନ୍ତୁ ଆପଣ କହିପାରିବେ ମୁଁ ଗୋଟେ ବିଲ୍ଡର?
କୁଶବାବୁ, ଆପଣ କୁଶବାବୁ,
ମୁଁ
ନାଇଁ କୁଶ,
ନାଇଁ ନାଇଁ,
ତ କାହିଁ ସେମିତି ହେଇପାରିନି।
କୁଶବାବୁ ଆପଣ, ନାଇଁ ମୁଁ କୁଶବାବୁ, ନାଇଁ କୁଶବାବୁ,
ଶୁଣନ୍ତୁ, ମୁଁ ବି ଗୋଟେ ବିଲ୍ଡର, ମୁଁ ତ ସେମିତି ହେଇପାରିନି। ଆମେ ପ୍ରଯୋଜକ ଆସୋସିଏସନ୍ 300 ପ୍ରଯୋଜକ ନେଇ ଗୋଟେ ଆସୋସିଏସନ୍ ବନାହେଇଛି।
ନାଇଁ, ଦେଖନ୍ତୁ ଆଜ୍ଞା, ଧରା ନ ପଡ଼ିଲା ପର୍ଯ୍ୟନ୍ତ କେହି ଚୋର ବୋଲି କୁହାଯାଏ ନାହିଁ।
ହଁ, ଓକେ, ତ ଧରା ପଡ଼ିଲା ପରେ ଯାଇ ଆପଣ କହିବେ ସେ
ଆମେ ଯେତିକି ବିଗତ ଦିନର
ଯଦି ସେମିତି
ଚୋର।
ଯଦି
କୁହାଯିବ, ଧରା ପଡ଼ିଲା ନୁହଁ, ଧରା ପଡ଼ିବ ଯେତେବେଳେ
ହଁ,
ତାପରେ ଜେଲ୍ ଯିବ।
ନା ଶତପଥୀ
ନ୍ୟାୟାଳୟ କହିବ ସେ ଚୋର ଚୋର।
ବିଗତ ଦିନର
ଶୁଣ, ଯେତେବେଳେ ଆମେ ଜାଣିଲୁ ସାଙ୍ଗେ ସାଙ୍ଗେ ମିଟିଂ, ଗୋଟେ ଦିନ ଭିତରେ ମିଟିଂ ଡାକିଲୁ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଲୋକଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବି ଯେ ଆପଣଙ୍କର ପ୍ରଡ୍ୟୁସର ଆସୋସିଏସନର କିଛି କ୍ରାଇଟେରିଆ ଅଛି କି ନାହିଁ? କୋଉ ନିୟମ ବଳରେ ଆପଣ ଜଣଙ୍କୁ ପ୍ରଡ୍ୟୁସରର ମାନ୍ୟତା ଦିଅନ୍ତି?
ନା, ଏମିତି କିଛି ନିୟମ ନାହିଁ, ନିୟମ ନାହିଁ।
କୋଉ ନିୟମ ବଳରେ? ନା ଏନିବଡି?
ଏନିବଡି ଆସିବ ଆପଣଙ୍କୁ
ତ ଦାଉଦ ଇବ୍ରାହିମ ଚାହିଁଲେ ବି ଓଡ଼ିଶାରେ ଫିଲ୍ମ ତିଆରି କରିପାରିବେ?
ନା ସର୍ବଭାରତ କୋଉଠି ନାହିଁ, କୋଉଠି
ସର୍ବଭାରତୀୟ ସ୍ତରରେ କୋଉଠି ନାହିଁ ଆଜ୍ଞା, କେବଳ
ନାଇଁ କଥା
ନାହିଁ,
ଏଠି ନୁହେଁ।
ନଥାଉ,
ନାଇଁ ନାଇଁ
ଓକେ, ହଁ
ନାଇଁ ମନେକର ନିୟମ ନାହିଁ, ମନେକର ଶବ୍ଦ ଚୟନର ନିୟମ ନାହିଁ, ମୁଁ ଆସିକିରି କହିବି ଆପଣଙ୍କ
ହଁ,
ଇଏ ଗୋଟେ ଭିନ୍ନ ପ୍ରସଙ୍ଗ।
ପାଖରେ, ନାଇଁ ଆପଣଙ୍କ ପାଖରେ
ନାଇଁ ନାଇଁ
ଆଜ୍ଞା। ଯେତେବେଳେ ପ୍ରଡ୍ୟୁସର ଯେତେବେଳେ ଶୁଣନ୍ତୁ, ପ୍ରଡ୍ୟୁସର ଯେତେବେଳେ କରନ୍ତି ସେତେବେଳେ ପ୍ରଡ୍ୟୁସର ବି ଯାଆନ୍ତିନି, ତାଙ୍କର ଯିଏ ପ୍ରଡ୍ୟୁସର ଆସୁ ତାଙ୍କର ଥାଆନ୍ତି ଆସିଷ୍ଟାଣ୍ଟ, ସିଏ ଯାଇ ବି କରିଥାନ୍ତି।
ଭିନ୍ନ ପ୍ରସଙ୍ଗ ନୁହେଁ ଯେ
ନାଇଁ ନାଇଁ,
ପ୍ରଡ୍ୟୁସର ବି ଯିବା ଦରକାର ନାହିଁ, ଆମର ଯେଉଁ ନିୟମ, ପ୍ରଡ୍ୟୁସର ବି ଯିବା ଦରକାର ନାହିଁ।
କୌଣସି ପ୍ରଯୋଜକ, ନାଇଁ କୁଶବାବୁ, କୌଣସି ପ୍ରଯୋଜକ
ଓଡ଼ିଶାରେ ଓଡ଼ିଆ ଭାଷା,
ହଁ
ତାର ସ୍ୱାର୍ଥହାନି ହେଲେ ଆପଣଙ୍କ ସଂଘ ଯେତେବେଳେ ତା ପାଇଁ ଲଢ଼େଇ କରୁଛି, ଯେଭଳି ଭାବରେ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ କୌଣସି ଅନ୍ୟାୟ ହେଲା ତା ପାଇଁ ଯେତେବେଳେ ଆପଣମାନେ ଲଢ଼େଇ କରୁଛନ୍ତି, ସେତେବେଳେ ସେମାନଙ୍କ ଯୋଗୁଁ ଯେତେବେଳେ ଆପଣଙ୍କ ସଂସ୍ଥା ବା ଆପଣଙ୍କ ସଂଗଠନ ଯେତେବେଳେ ବଦନାମ ହୁଏ, ଆପଣ କ'ଣ ହଠାତ୍ ଜାଣିପାରିଲେନି ରାତି ରାତି ନବ୍ୟ ଧନ୍ୟ ଆସିଛନ୍ତି?
ହଁ, ଏଇଟା ହେଲା 2016 ବେଳେ ମଦନ ବାବୁ।
ଆପଣଙ୍କ କର୍ତ୍ତବ୍ୟ ନୁହଁ ଗୋଟିଏ
ନା, ସେଟା ଆମେ କେମିତି ଜାଣିବୁ?
ନାଇଁ ନାଇଁ, ତା ପୂର୍ବରୁ,
ଆମର 300 ପ୍ରଡ୍ୟୁସର, ଆମେ ସେଇଟା ସତ ଜାଣିବୁ କେମିତି?
ଜଣେଇଦେବା
ନାଇଁ ନାଇଁ, ତା ପୂର୍ବରୁ ଜମି ଠକେଇ କରିକି
ଓସ୍କାର କ'ଣ, ରଣା କ'ଣ, ଆମେ ସବୁ ଜାଣିବୁ କେମିତି?
ହଁ,
ମାନେ ରତି କାନୁନଗୋ, ନାରାୟଣ ନାୟକ, ତ୍ରିବେଣୀ ମହାନ୍ତି, ଇଏ ତ ଗୟାଧର, ଇଏ ତ ଏମାନେ ତ ତା ବହୁତ ଆଗରୁ 2000 ମସିହାରେ ଆରେଷ୍ଟ ହେଇକି ଭିତରେ ପଶିଲେଣି।
କି ଆପଣ ନାଇଁ ହଁ ଆପଣ ତ୍ରିବେଣୀ ଗୟାଧର ଜେନା, ନିରଞ୍ଜନ ରଣା,
ଓକେ,
ଯଦି ବର୍ତ୍ତମାନ କ'ଣ ଚିଟ୍ ଫଣ୍ଡରେ 2016ରେ ଏଇଟା ଧରା ପଡ଼ିଲା ବୋଲି
ପ୍ରଥମ କଥା ହେଉଛି ଆଜ୍ଞା,
ହଁ
ଏଇଟା
ଏପର୍ଯ୍ୟନ୍ତ ଯୋଉ କଥା ବି କହିଲେ, ଯୋଉମାନଙ୍କର ନାଁ କହିଲେ, ଭାରତବର୍ଷରେ କାହିଁ କୋଉଠି ଏମିତିଆ ଆଇନ ନାହିଁ ଯେ ଆପଣ କ'ଣ କରିକି ସିନେମାରେ ପଇସା ଲଗାଉଛନ୍ତି ତା ବିଷୟରେ ଆଗ ପୁଙ୍ଖାନୁପୁଙ୍ଖ ବିବରଣୀ ଦିଅନ୍ତୁ।
ହୁଁ
ତାପରେ ନା ମୁମ୍ବାଇ ଇଣ୍ଡଷ୍ଟ୍ରିରେ ଅଛି, ନା ଚେନ୍ନାଇରେ ଅଛି, ନା କୋଲକାତାରେ ଅଛି, ନା ଓଡ଼ିଶାରେ ଅଛି, ଏପର୍ଯ୍ୟନ୍ତ ହେଇନାହିଁ।
ହଁ ହଁ
ଯୋଉ ନିୟମ ପାଳନ କରାଯିବ, ଯୋଉଟା ପାସ୍ ହେଇଛି ବୋଲି କୁହାଯାଉଛି, ଯଦି ତାହା ହୁଏ, ସରକାରୀ ସ୍ତରରେ ନିୟମ ହୁଏ, ଆମର ଗୋଟେ FDC ଅଛି, Film Development Corporation of Odisha, OFDC।
ହୁଁ ହୁଁ ହଁ ହଁ
ଯଦି ସେଠି ସେମିତି କିଛି ରୁଲ୍ ଆଣ୍ଡ ରେଗୁଲେସନ୍, ଯେଉଁ ପ୍ରଡ୍ୟୁସର ଆଜି ରେଜିଷ୍ଟ୍ରି କରିବାକୁ ଆସୁଛି ୟାଙ୍କ ପାଖକୁ ଟାଇଟଲ ରେଜିଷ୍ଟ୍ରେସନ କରିବ, ସିନେମାଟା କରିବ ବୋଲି, ଯଦି ତାଙ୍କ ପାଖରେ ସେ କଥା ଗୁଡ଼ା ସେ କ୍ଷମତା ଥାନ୍ତା, ତାଙ୍କ ପାଖରେ ସୋର୍ସ ଅଛି, ସେମାନେ ଆଗ ଖୋଳତାଡ଼ କରନ୍ତେ ଯେ ଏ ଲୋକ କୋଉଠୁ ପଇସା ଆଣିକିରି ଲଗାଉଛି।
ହଁ ହଁ ହଁ
ସେଠି ଯଦି ବନ୍ଦ ହେଇଯାଆନ୍ତା, ନା ଏକଥା ନିର୍ଦ୍ଦେଶକ ନା କଳାକାର କେହି ତ ସେଥିରେ ପାର୍ଟିସିପେଟ୍ କରିପାରନ୍ତେନି।
କୁନାବାବୁ ବହୁତ କଥାରେ ଆଇନ ନଥାଏ, ଆଇନ ନଥାଏ, ମାତ୍ର ସାମାଜିକ ବ୍ୟବସ୍ଥା ବା ସମ୍ପୃକ୍ତ ବ୍ୟବସ୍ଥାକୁ ଜନବିଶ୍ୱସନୀୟତା କରିବା ପାଇଁ ଅନେକ କଥା ନଥିଲେ ମଧ୍ୟ କରାଯାଏ।
ହଁ, ନା, ୟେସ୍,
ଓକେ, ମୁଁ ଜାଣିବା ପାଇଁ ଚାହିଁବି, ବ୍ରହ୍ମପୁରରୁ ଆସିଛନ୍ତି ପ୍ରମିଳା ମ୍ୟାଡାମ, ସେ କିଛି କହିବା ପାଇଁ ଚାହିଁବେ କ୍ୱିକଲି।
ୟାକୁ ଅସ୍ୱୀକାର କରାଯିବନି।
ଲୋକମାନେ ଗୋଟେ ପ୍ରତ୍ୟେକ ମାନେ ଲିଖିତ ଆକାରରେ ମୋତେ ଫାଷ୍ଟରେ ଦେଲେ, ତାପରେ ତାଙ୍କର ବଣ୍ଡ ପେପର ଯାହା ଗୋଟେ ବହି ଗୋଟେ ଆଣିକି ଦେଖେଇଲେ। ତାପରେ ବି ତାଙ୍କର ମାନେ ଯେଉଁ ଓସ୍କାର କମ୍ପାନୀରେ ଯେଉଁ ବାନ୍ଧିଥିଲେ ମାନେ କେତେ ନା 15 କୋଟି, ମହାରାଷ୍ଟ୍ର ମହାଡ଼ର 15 କୋଟି, 15 କୋଟି ସେମାନଙ୍କୁ ନେଇକରି ମାନେ ମୋତେ କହିବାଟା ଲେଖିକି ଦେଇଛନ୍ତି।
ହଁ ହଁ,
ତାପରେ ବି ସେ କହୁଛନ୍ତି ଯେ ମାନେ ଯେଉଁ ଆମର ପପୁ ପମ୍ପମ୍, ତାପରେ କ'ଣ ଉତ୍ତମ ମହାନ୍ତି, ଏମାନେ ସବୁ କଳାକାର ଯାଇ ମାନେ ସେମାନଙ୍କୁ ଯେଉଁ ଠକି ନେଇଛନ୍ତି, ତାଙ୍କୁ ସେଟା ମାନେ ଭାଷଣ ବାରମ୍ବାର ଦେଇଛନ୍ତି।
ଆପଣ କେମିତି ଜାଣିଲେ? ଆପଣ ଥିଲେ ସେଠି?
ବର୍ତ୍ତମାନ ମୁଁ ବର୍ତ୍ତମାନ ପ୍ରେସିଡେଣ୍ଟ ନୁହଁ କି ମୁଁ କିଛି ସେଥିରେ କିଛି ନୁହଁ। ମୁଁ ଗୋଟେ
ନା ନା, ପ୍ରେସିଡେଣ୍ଟ ସେକ୍ରେଟାରୀ କଥା ଆପଣ ଯୋଉ କହିଲେ ଯେ ବର୍ତ୍ତମାନ ଉତ୍ତମ ମହାନ୍ତି, ପପୁ ପମ୍ପମ୍ ଯାଇକି ଥିଲେ, ଆପଣ ଶୁଣିଛନ୍ତି ସେ ଭାଷଣ ମ୍ୟାଡାମ?
ଭାଷଣ ମୁଁ ମୋଟେ ଶୁଣିନି। ବର୍ତ୍ତମାନ ତାଙ୍କର ଫିଲ୍ମରେ ନାଇଁ ନାଇଁ, ଶୁଣନ୍ତୁ, ମୁଁ ସେଇଟା କହିବାକୁ ଚାହୁଁଛି।
କୋଉ ବେସିସରେ କଥା କହିବେ? ଇଏ ତ ଆକ୍ଷେପର କଥା।
ମୁଁ ଗୋଟେ କହିବାକୁ ଚାହୁଁଛି, ଯେଉଁ ଲୋକମାନେ ଗରିବ ଖଟିକିଆ ମଜୁରିଆ କୋଟି କୋଟି ଟଙ୍କାର ସେମାନଙ୍କର ଯେଉଁ ଠକି ଆଣିଛନ୍ତି ଓସ୍କାର କମ୍ପାନୀ ନାଁରେ ଯାଇକରି, ତାଙ୍କର ସବୁ ପ୍ରମାଣପତ୍ର ମୋ ପାଖରେ ଅଛି।
ନିଶ୍ଚିତ ଭାବେ
ମୁଁ ବି ମଧ୍ୟ ଜନସାଧାରଣଙ୍କୁ
ତ କ'ଣ ପ୍ରମାଣ ଅଛି? କୁନା ତ୍ରିପାଠୀ ଆପଣଙ୍କୁ ଆହ୍ୱାନ ଦଉଛନ୍ତି ଯେ ପ୍ରକୃତରେ ସେଭଳି କିଛି ଠୋସ୍ ସବୁତ ଆପଣଙ୍କ ପାଖରେ ଅଛି କି, ଯୋଉଥିରେ ଫିଲ୍ମ ଷ୍ଟାର ମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଲୋକମାନେ ଟଙ୍କା
ସାବୁତ କ'ଣ ମାନେ
ଲୋକମାନେ
ଇନଭେଷ୍ଟ କରିଛନ୍ତି?
ବର୍ତ୍ତମାନ ମହାରାଷ୍ଟ୍ର ଆସିକି ସିଏ ବସିଛନ୍ତି, ସିଏ ନିଜେ ଆଖିରେ ଦେଖିଛନ୍ତି, ସିଏ କହିବାକୁ ଚାହିଁବେ।
ତ
महाराष्ट्र में और गुजरात में पप्पू पम्पम, उत्तम महांती, ये जो फिल्म स्टार जो है, उधर जाके उधर पूरा फंक्शन लिया था उन्होंने। उधर बोले कि हमारा ये ऐसा ऐसा हम लोग इधर पिक्चर ये करेंगे,
ହଁ,
पिक्चर बनाएंगे बोल के बोले।
पिक्चर बनाएंगे और उधर आपका पैसा इन्वेस्टमेंट करेंगे, आपको ऐसा जल्दी से जल्दी रिटर्न मिल जाएगा, ऐसा सब कुछ बोल के उधर उन्होंने सब लोगों को ऐसा चूना लगा कि इधर भाई के हो गया।
मेरे को एक चीज बताइए, ये जो लोग जिनके बारे में आपको बोला गया, आपको आप पहचानते हैं उनको?
हाँ, पैसा दे रहे पप्पू पम्पम उधर मैं हमने सूरत में देखा था उनको।
अच्छा, ନା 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 ନା, ମୁଁ ସେ କଥା କହୁନି,
ତ ଆଉ କ'ଣ ପ୍ରମାଣ ଚାହୁଁଛନ୍ତି ଆପଣ?
ନାଇଁ ନାଇଁ, ମୁଁ ତାଙ୍କୁ ତ ପଚରାଯିବ, ଆପଣ ନ କହିଛନ୍ତି ଆପଣ ପାଇଁ ପ୍ରମାଣ କ'ଣ?
ବର୍ତ୍ତମାନ କଥା आपके पास कोई भी କିଛି ନା ନା, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଏଇନେ କହିବି ଆପଣ ମତେ ମର୍ଡର କରିବାକୁ କାଲି କହିଲେ ବୋଲି,
ଆପଣ ସିଏ କହିନାହାନ୍ତି ବୋଲେ ଆପଣ ପ୍ରମାଣ କ'ଣ?
ହଁ, ତ ଆପଣ ଏତେ ବଡ଼ ମିଟିଂରେ କହିଛନ୍ତି, ଲୋକ ଯେତେବେଳେ କହିଲେ ପପୁ ପମ୍ପମ୍ କଥାକୁ ଆପଣ ବିଶ୍ୱାସ କରିବେ, ସାଧାରଣ ଲୋକଙ୍କ କଥା ବିଶ୍ୱାସ କରିବେନି ଶ୍ରୀଯୁକ୍ତ ତ୍ରିପାଠୀ?
ମୁଁ କହିବି ମନୋରଞ୍ଜନ ବାବୁ ମିଟିଂ ଆପଣ ଶୁଣନ୍ତୁ, ଯଦି ଏ ଭିଡ଼ିଓ ଯଦି ଶୁଣନ୍ତୁ, ଯଦି ଏ ଭିଡ଼ିଓ ଉପସ୍ଥାପନା ହେଇଯାଏ ତାହେଲେ ତ
ହଁ, ତାହେଲେ କ'ଣ କରିବେ ଶ୍ରୀଯୁକ୍ତ କୁନା ତ୍ରିପାଠୀ?
ସେ ତ ଅଲଗା କଥା।
କୋର୍ଟ ତ ସାଙ୍ଗେ ସାଙ୍ଗେ ଦେଖନ୍ତୁ,
ଓକେ,
ସେ ନିଜେ ପରା କୁନା ତ୍ରିପାଠୀ ସ୍ୱୀକାର କଲେଣି,
ଯେପର୍ଯ୍ୟନ୍ତ
ହଁ
ଆଉ ଆପଣ କାହିଁ ତାକୁ ଓକିଲାତି
ଦୋଷୀ
ହଁ
କରୁଛନ୍ତି?
ଦୋଷୀ ବୋଲି ମାନ୍ୟବର ଅଦାଲତ କହିନାହାନ୍ତି,
ସେ ନିଜେ ସ୍ୱୀକାର କରିସାରିଲେଣି,
ହଁ, ତ ଆପଣଙ୍କର ପପୁ ପମ୍ପମ୍ ତ କହିସାରିଲେଣି ସେ ଟଙ୍କା ନେଇଥିଲେ ବୋଲି,
ଦୋଷୀ ବୋଲି ମାନ୍ୟବର ଅଦାଲତ କହିନାହାନ୍ତି,
ଆଉ ପୁଣି
କଣ ପର୍ପସରେ ଟଙ୍କା ନେଇଥିଲେ?
ଇଲେକ୍ସନ ଲଢିବା ପାଇଁ ନେଇଥିଲେ।
ଇଲେକ୍ସନ ଲଢିବା ପାଇଁ ଜଣେ ଜଣଙ୍କ ପାଖରୁ ଟଙ୍କା ନେବାରେ କଣ କ୍ଷତି?
ତ ଆପଣ ମାନେ ଇଲେକ୍ସନ ଲଢିବା ପାଇଁ ଠକ କମ୍ପାନୀ ଠାରୁ ପଇସା ନେବେ, ଠକ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇବେ, ତାପରେ କହିବେ ଆଇନ ଅନୁସାରେ କାମ ହବ।
ସେତେବେଳେ ଠକ କମ୍ପାନୀ ଆଜ୍ଞା ଶୁଣନ୍ତୁ, ସେତେବେଳେ ଠକ ନା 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 ନା,
ଆପଣ ଜାଣିଛନ୍ତି ଆଇନର ବାଟଟା କେତେ, ଗଳିଟା କେତେ କମ୍ପ୍ଲେକ୍ସ, କେତେ ଜଟିଳ, ଯାହାର ସୁଯୋଗ ନେଇ ଆପଣ ଖସିଯିବେ।
ଯେକୌଣସି ଶୁଣନ୍ତୁ ଶୁଣନ୍ତୁ,
ଏ
ଆପଣମାନଙ୍କୁ କ'ଣ କୁହାଯାଏ? ଆପଣମାନେ ଷ୍ଟାର କ୍ୟାମ୍ପେନର, ଆପଣମାନେ କ୍ରାଉଡ ପୁଲର, ଆପଣମାନେ ଟ୍ରବୁଲ ସୁଟର, ପୋଷ୍ଟର ବୟ, ଆପଣମାନେ ହେଉଛନ୍ତି ସେଲିବ୍ରିଟି।
ହୁଁ ହୁଁ
ମାନେ କ'ଣ କ'ଣ ବିଶେଷଣ ଆପଣମାନଙ୍କୁ ନ ଲାଗିଛି ଏ ସମାଜ?
କିଏ ସମାଜ ଦେଇଛି ଟି?
ହଁ, ତା ସମାଜକୁ ଠକିବା ପାଇଁ ଦେଇଛି, ସମାଜର ବିଶ୍ୱାସରେ ଠକିବା ପାଇଁ।
ସମାଜ ଦେଇଛି, ସମାଜକୁ ଠକିବା ସମାଜ ଜାଣିଲା ପରେ ମୁଁ ଗୋଟିଏ ଆହ୍ୱାନ ଏଠି ଜନସାଧାରଣଙ୍କୁ କରିବାକୁ ଚାହିଁବି।
ତ ପ୍ରଦ୍ୟୁମ୍ନ ଶତପଥୀ କହୁଛନ୍ତି ଆପଣଙ୍କୁ ଠକିବା ପାଇଁ ସେଲିବ୍ରିଟି ଆଖ୍ୟା ଦିଆହେଇଛି କି?
ମୁଁ ଶୁଣନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଯଦି ଏହା ସତ୍ୟ ହୁଏ, ଯଦି ଏ କଥାଟି ସତ୍ୟ ହୁଏ, ଫାଇନାଲି ଯାହା ଆମେ ସବୁବେଳେ କହୁଛେ ଦୋଷୀ ଦଣ୍ଡ ପାଇବା ଉଚିତ, ସାଧାରଣ ଜନତା, ନିରୀହ ଜନତାଙ୍କ
ହଁ ହଁ, ଆପଣଙ୍କ କଥା ଅନୁସାରେ ଯଦି ଯିବେ ତାହେଲେ ଏ ପୃଥିବୀରେ ଆଉ ଭାରତ ବର୍ଷରେ ଗୋଟିଏ ବି ଲୋକ ଆଉ ଏମିତି କଥା ଆଲୋଚନା ହବନି, ଏ ଟେଲିଭିଜନ ବିତର୍କ ସବୁ ବନ୍ଦ
ଦୋଷୀ
ନାଇଁ ନାଇଁ ନାଇଁ, ବିତର୍କ ହଉ, ବିତର୍କ ହଉ ଯେ ଜଷ୍ଟ ବିତର୍କ କରିବା ନା,
ହେଇଯିବ। କାରଣ ଆମକୁ 15ରୁ 20 ବର୍ଷ ଦରକାର ପପୁ ପମ୍ପମ୍ ଭୁଲ କରିଛନ୍ତି କି ନାହିଁ।
ସମସ୍ତ ନ୍ୟାୟାଳୟ ଠାରୁ ଜନ ନ୍ୟାୟାଳୟ ହେଉଛି ଗୁରୁତ୍ୱପୂର୍ଣ୍ଣ।
ତାହେଲେ ତ ବଢିଆ ହେଇଗଲା।
ଆପଣ ଜନ ନ୍ୟାୟାଳୟରେ ଆପଣମାନେ ଆଜି
ଯଦି ଜନ ନ୍ୟାୟାଳୟରେ ଅଛି କଥା,
ଜନ ନ୍ୟାୟାଳୟରେ ଆପଣମାନେ ଆଜି ମାନେ କାଠଗଡ଼ା ଠିଆ ହେଇଛନ୍ତି ଏବଂ ଆପଣ ସଂଘର ନେତୃତ୍ୱ ନେଇଥିବାରୁ ଆପଣ ଏଠି ଠିଆ ହେଇଛନ୍ତି ମଧ୍ୟ ଜନଦରବାର।
ନିଶ୍ଚିତ ଭାବରେ ମୁଁ ଖାଲି ଗୋଟିଏ କଥା କହିବାକୁ ଚାହିଁବି, ଯଦି ତାହା ସତ୍ୟ ହୁଏ ତାହେଲେ ଏଇ ଯୋଉ କଳାକାରମାନଙ୍କ ସିନେମାକୁ କାଲି ଓଡ଼ିଆ ଦର୍ଶକ ଦେଖିବା ବାସନ୍ଦ କରିବେ କି?
ତ ବାସନ୍ଦ କରିବା ଉଚିତ କି?
ମୁଁ ସେ କଥା କହିବି କେମିତି?
ଓକେ,
ସେ କଥା ଆମେ କହିପାରିବୁନି, ଏଇଟା ଜନତାଙ୍କ କଥା।
ଯେହେତୁ ଆପଣ ନୈତିକ ମୂଲ୍ୟବୋଧକୁ ସମ୍ମାନ ଦେଇନାହାନ୍ତି, ଓଡ଼ିଶାବାସୀ ୟାକୁ ନାପସନ୍ଦ କରିବା ଉଚିତ କି ରିଜେକ୍ଟ କରିବା ଉଚିତ, ଏ ପ୍ରଶ୍ନ ରହିଛି।
ୟେସ୍,
ଶୁଣନ୍ତୁ, ସେଟା ସେତେବେଳେ ପ୍ରୁଭ୍ ହବ ଯେତେବେଳେ କି ଦୋଷୀ ବୋଲି ଜଣେ ପରିଗଣିତ ହବ। ଦୋଷୀ ଆକ୍ଷେପ ପ୍ରତ୍ୟାକ୍ଷେପରେ ଜଣେ ଦୋଷୀ ହୁଏ ନାହିଁ, ଜଣକୁ ଜେରା ହେଲେ ଜଣେ ଦୋଷୀ ହୋଇପାରେ ନାହିଁ।
ମୁଁ ସେଇ କଥା କହୁଥିଲି ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଶ୍ରୀଯୁକ୍ତ କୁନା ତ୍ରିପାଠୀ।
ଜଣେ ଘରୁ ଚୋରି କରିଥିବ, ଜିନିଷ ନେଇକି ଯାଉଥିବ, ଚୋରକୁ ଆମେ ଦେଖୁଛେ ସେ ଚୋରି କରୁଛି।
ହଁ ହଁ,
ଏଇ ଯୋଉ କଳାକାର, ଏଇ ଯୋଉ କଳାକାର, ଇଏ କ'ଣ ରିଜର୍ଭ ବ୍ୟାଙ୍କର ଏଜେଣ୍ଟ ଥିଲେ କି ଯେ ଏତେ ଟଙ୍କା ବଢିଯିବ ତମେ ଯାଇକି ଓକିଲାତି କରୁଥିଲ ତା ପାଇଁ?
ବହୁ ସମୟରେ ଦିଲ୍ଲୀପ ଭାଇ
କୁନା ବାବୁ, କୁନା ବାବୁ, ନାଇଁ ନାଇଁ ନାଇଁ,
ତମେ ଗୋଟେ ସେନ୍ସିବଲ ଲୋକ, କଳାକାର ହିସାବରେ ତମର ଗୋଟେ ସମ୍ମାନ ବୋଧ ଅଛି। ତମେ ଯେତେବେଳେ ଏଇ ଯୋଉ କାର୍ଯ୍ୟକ୍ରମରେ ସାମିଲ ହେଲ, ତମେ କେତେ ପଇସା ତାଙ୍କଠୁ ନେଇଛ, କେତେ ଟଙ୍କାର ପ୍ରଲୋଭନ ତମକୁ ଦିଆଯାଇଥିଲା, ତମେ ସେଠି ଯାଇକି ଏଭଳିଆ ଓକିଲାତି କଲ, ଯାହାଫଳରେ କି ଲୋକମାନେ ପ୍ରଭୋକ ହେଇକି ତମ ସହିତ ସାମିଲ ହେଲେ। ଲୋକମାନେ ତାଙ୍କର 50 ଲକ୍ଷଠୁ ଆରମ୍ଭ କରିକି 10 ଲକ୍ଷଠୁ ଆରମ୍ଭ କରିକି 5 ଲକ୍ଷ ପର୍ଯ୍ୟନ୍ତ ତମକୁ ଦେଲେ। ତମେ ଯେମିତି ପ୍ରଚାର କରୁଛ ଅନ୍ୟ ଲୋକ ପାଇଁ, ଏ ଭଲ ଲୋକ, ତାକୁ ଭୋଟ ଦିଅ, ସେଇ ପ୍ରକାର ଏଇ ପ୍ରକାର ଯେଉଁ ଜିନିଷଟି ଏମାନେ କରେଇଲେ ଚିଟ୍ ଫଣ୍ଡ ଜରିଆରେ। ଚିଟ୍ ଫଣ୍ଡ ତ ତମେ ଜାଣୁଛ, ଚିଟ୍ ଫଣ୍ଡ ପାଇଁ ଗୋଟେ କଳାକାର ଯେ ଚିଟ୍ ଫଣ୍ଡ ପାଇଁ ପ୍ରଚାର କରିବ, ଏ ତ ଠକ ପାଣ୍ଠି ବୋଲି କହୁଛ।
Okay, quickly.
ଯେ ଯଦି ଗୋଟେ ଚୋର ସୁନା ଚୋରି କରିକି ଆଣିକି ବଣିଆ ପାଖରେ ଦଉଛି, ବଣିଆ କାହିଁକି ବନ୍ଧା ହେଉଛି?
ସେ ବି ଧରା ପଡୁଛି,
ଆଜି କୁନା ଭାଇ ଏଠି ଆଲିଗେସନ କରିବେ କି, ଏଫଆଇଆର ଦେବେ କି ତାଙ୍କ ଫିଲ୍ମ ପ୍ରଯୋଜକ ମାନେ ତାଙ୍କ ସଂସ୍ଥା ତରଫରୁ, ଏଠି ପ୍ରଡ୍ୟୁସରଙ୍କ ତରଫରୁ ଏମାନେ ଏଫଆଇଆର ଦେବେ କି ଏମାନଙ୍କୁ ବାନ୍ଧିବା ପାଇଁ?
ଯେମିତି ପ୍ରଡ୍ୟୁସର ମାନେ କଲେ।
ଯେଉଁମାନେ ଏ ଯେଉଁ କଳାକାର, ଯେଉଁ ସେଲିବ୍ରିଟି, ଯେଉଁମାନେ ଯାଇ ଏ ଯେଉଁ ଆଡଭର୍ଟାଇଜମେଣ୍ଟ କରିକିରି ଏ ଲୋକଙ୍କ ଠାରୁ ପଇସା ଲୁଟିଛନ୍ତି, ୟାଙ୍କ ନାଁରେ ଆପଣ ଏଫଆଇଆର ଦେବେ କି? ମୋର ଗୋଟେ ପ୍ରଶ୍ନ, ସିଧାସଳଖ ପ୍ରଶ୍ନ।
ଲୁଟିଛନ୍ତି ବୋଲି ପୁଣି ଆପଣ ସିଓର ହେଇକିରି କେମିତି କହୁଛନ୍ତି?
No, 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 no.
ନାଇଁ,
ନାଇଁ
କ'ଣ ସିଓର ଆଜ୍ଞା?
ଶୁଣନ୍ତୁ,
ନାଇଁ ନାଇଁ,
ଆମେ ତ ଏପର୍ଯ୍ୟନ୍ତ
ଯେମିତି ନାଇଁ ନାଇଁ,
କୁନା ଭାଇ ସେ
କଥାଟାକୁ ସମ୍ପୂର୍ଣ୍ଣ ଭାବରେ ଆକ୍ସେପ୍ଟ କରୁନୁ, ଆମେ କେବଳ ଗୋଟିଏ କଥା କହୁଛୁ।
ଯଦି ପ୍ରଡ୍ୟୁସର ମାନେ ଆଜି ନିଷ୍ପତ୍ତି ନେଲେ ପଦିନାବୁ, ନାଇଁ ନାଇଁ
କୁନାବାବୁ, ଇତିହାସ କହେ କୋଉ ନ୍ୟାୟାଳୟ ଚରଣ ପଟ୍ଟନାୟକ ନିମକ ହାରାମ କରିଥିଲା ପ୍ରମାଣିତ କରିନି, କିନ୍ତୁ ଯୁଗ ଯୁଗ ପାଇଁ ନିମକ ହାରାମ ଚରଣ ପଟ୍ଟନାୟକ ରହିଲା।
ନା, ଯଦି
ଜନ ଅଦାଲତ
ନିଶ୍ଚିତ ଭାବରେ ଏମିତି ବି ହୁଏ, ବେଳେ ବେଳେ ମିଥ୍ୟା କଥା ଅନେକ ଲୋକ ମୁଖରେ
ପ୍ରଯୋଜକ ମାନେ ନାଇଁ ନାଇଁ
ତ ଆପଣ ଭାବୁଛନ୍ତି ଏଗୁଡ଼ା ସବୁ ମିଛ କଥା କି
ପ୍ରଚାରିତ ହେଇକି ସତ୍ୟ ହେଇଯାଏ।
ନାଇଁ ନାଇଁ, ଯଦି
ଶ୍ରୀଯୁକ୍ତ କୁନା ତ୍ରିପାଠୀ?
ମୁଁ ସେ କଥା କହିବା ପାଇଁ କିଏ ନ କେବେ ବି
ଆପଣ ସାର୍ଟିଫିକେଟ ଦଉଛନ୍ତି କି ଶ୍ରୀଯୁକ୍ତ କୁନା ତ୍ରିପାଠୀ?
ନାଇଁ ନାଇଁ, ଯଦି ପ୍ରଯୋଜକ ମାନେ ତାଙ୍କର ଯୋଉ ପ୍ରଯୋଜକ ଠକାମି କରିଛନ୍ତି, ସିଏ ଗୋଟେ ୟାର୍ଡ ଷ୍ଟିକ୍ କରିକି 6 ଜଣଙ୍କୁ ଆଜି ରଷ୍ଟିକେଟ ଭଳିଆ କଲେ,
କୌଣସି ବ୍ୟକ୍ତିତ୍ୱ ସାର୍ଟିଫିକେଟ ଦେଇପାରିବ ନାହିଁ।
ହଁ, ଶ୍ରୀଯୁକ୍ତ ପଟ୍ଟନାୟକ।
ବ୍ଲାକ୍ ଲିଷ୍ଟେଡ କଲେ, ସେଇଭଳିଆ କଳାକାର ହିସାବରେ ଯୋଉମାନେ ଏଭଳିଆ
ହଁ ହଁ, ତ ଶ୍ରୀଯୁକ୍ତ କୃଷ୍ଣ ପଟ୍ଟନାୟକ, ଆପଣ ଆହ୍ୱାନ ଦଉଛନ୍ତି କି କଳାକାର ସଂଘକୁ ଯେ ଆପଣ ଯୋଉ କାମ କରିଛନ୍ତି ସେଇ କାମ ସିନେ କଳାକାର ଆସୋସିଏସନ କରୁ?
ନିଶ୍ଚିତ ଆଜି ଯୋଉ ପ୍ରଯୋଜକ ଆସୋସିଏସନ ଆଜି ଯାହା ଦେଲା,
ବାସ୍
ହଁ,
ଆମେ ସେ ଚିନ୍ତା କରିବୁ ଆର୍ଟିଷ୍ଟ
ନିଷ୍ପତ୍ତିଟା ଭଲ ହେଇଛି,
ସ୍ୱାଗତଯୋଗ୍ୟ।
ଆସୋସିଏସନ ସେଟା ଜଲ୍ଦି ଡକାନ୍ତୁ ମିଟିଂ ହେବ, ତାଙ୍କ ମିଟିଂରେ ମିଟିଂ ସିଏ ଆମେ ତ ଆଜି ତାଙ୍କୁ ରଷ୍ଟିକେଟ୍ କରିଛୁ, ଯେପର୍ଯ୍ୟନ୍ତ ତାଙ୍କର ନ୍ୟାୟ ନ ଆସି ସେ ପର୍ଯ୍ୟନ୍ତ ସେ ସିନେମା ବନେଇ ପାରିବେ ନାହିଁ।
ତ କି ପ୍ରକାର ଆକ୍ସନ ହେବା ଉଚିତ ବୋଲି ଆପଣ ଭାବୁଛନ୍ତି?
ସେ ସିନେମା ବନେଇ ପାରିବେନି।
ବାସ୍। ହଁ, ହେଲା ନାଇଁ,
ମତେ ଗୋଟେ କଥା
ସିନେମା ବନେଇ ପାରିବେ
ତମେ ଏମାନଙ୍କୁ ଆକ୍ଟିଂ ଯୋଉମାନେ କରୁଛନ୍ତି
ବୁଝନ୍ତୁ,
ବାସ୍, ଆପଣ କହିବେ ଅଭିନୟ କରିପାରିବେନି ଏବଂ ଆପଣ କହିବେ
ଅଭିନୟ କରିପାରିବେନି।
ସେଇଟା
ଆମେ କହିବୁ,
ହଁ,
ଆମ ଉପରେ ନାହିଁ, ପ୍ରଡ୍ୟୁସର କହିପାରିବେନି।
ଆମେ କହିବୁ, ଆମେ ଶୁଣନ୍ତୁ, ଆମେ କହିବୁ ଯୋଉ ଦୁଇ ଜଣ ବ୍ୟକ୍ତି ଏଇ ଚଳଚ୍ଚିତ୍ରର ବ୍ୟକ୍ତିତ୍ୱ ଆଧାରରେ ଆଜି ଭାରତବର୍ଷର ଗଣତନ୍ତ୍ର ପବିତ୍ର ମନ୍ଦିରରେ ବସିଛନ୍ତି, ସେମାନେ ଇସ୍ତଫା ଦିଅନ୍ତୁ।
ୟେସ୍ ୟେସ୍,
କାରଣ ଆଜି ଜନବିଶ୍ୱସନୀୟତା ତମେ ହରେଇଛ, ତମର ଏମପି ହବାର କୌଣସି ଅଧିକାର ନାହିଁ, ସଂସଦ ହବାର ଅଧିକାର ନାହିଁ।
ଯୋଗ୍ୟତା ନାହିଁ। ନାଇଁ ନାଇଁ, ଜଣେ ଚିଟ୍
ତମେ କେବଳ ସିଏ ସାଂସଦ ହେଇଛନ୍ତି କଣ ପାଇଁ?
ନାଇଁ ନାଇଁ, ଚିଟ୍ ଫଣ୍ଡର ନାଇଁ ନାଇଁ, ଚିଟ୍ ଫଣ୍ଡର ଜଣେ ସାଂସଦ, ଜଣେ ସାଂସଦ, ଜଣେ
ଇଏ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ଯୋଗୁଁ। ୟାଙ୍କର କୋଉ ପାଠପଢ଼ା ନାହିଁ, ଯୋଗ୍ୟତା ନାହିଁ। ଆଚ୍ଛା, ଇଏ ନିଜେ ଆଜି ସିନା ଧରା ହେଇଛନ୍ତି, ଏଇ ଅନୁଭବ ମହାନ୍ତି ୟାଙ୍କର ଚିଟ୍ ଫଣ୍ଡ ସଂସ୍ଥାରେ ୟା ପୂର୍ବରୁ ଏଟି ସହିତ ସମ୍ପୃକ୍ତ ଥିବାର କଣ ପ୍ରମାଣ ମିଳୁନଥିଲା? ଇଏ କୋଉ ଆଧାରରେ ସାଂସଦ ହେଇଛନ୍ତି? ନା ୟାଙ୍କ ବ୍ୟକ୍ତିତ୍ୱ ହଉଛି କଣ ନା ଚଳଚ୍ଚିତ୍ର ଅଭିନେତା।
ଓକେ, ଶ୍ରୀଯୁକ୍ତ କୁନା ତ୍ରିପାଠୀ, କ୍ୱିକଲି।
ଚଳଚ୍ଚିତ୍ର ଅଭିନେତା ବ୍ୟକ୍ତିତ୍ୱ ନେଇକରି ଭାରତ ବର୍ଷରେ ବହୁତ କମ ଲୋକ ଅଛନ୍ତି ଯେଉଁମାନେ ସିଧା ସିଧା ଇଲେକ୍ସନରେ ଲଢ଼ିକିରି ଜିତିଯିବେ ବା ତାଙ୍କୁ ପଠେଇ ଦିଆଯିବ।
ହଁ
ଭୋଟ କ୍ରାଉଡ ପୁଲ୍ ହେବା, ଲୋକ ଜମିବା, ସେଟା ଭୋଟକୁ ରୂପାନ୍ତରିତ ବା ଭିନ୍ନ ଭିନ୍ନ କଥା।
ହଁ ହଁ, ତ କେମିତି ହେଲେ ଏମପି?
ଏମପି ହେବା ପାଇଁ ତାଙ୍କର ଯୋଗ୍ୟତାକୁ ଯିଏ ପଠେଇଛନ୍ତି ସେଟା ସିଏ ଉତ୍ତର ଦେଇପାରିବେ।
ହଁ ହଁ
ସିଏ ଯଦି ତାଙ୍କ ଯୋଗ୍ୟତାକୁ ପରଖିଥିବେ ଯେ ଏଇ ଏମପିଟି ଆମର ଗଲେ ସେ ବିତର୍କ ଅନ୍ୟ ବିତର୍କକୁ ଯିବ ଏଇନେ।
ହଁ,
ତ କଥା ହଉଛି
ଗତ 5 ବର୍ଷରେ ସଂସଦରେ ଗୋଟିଏ ପ୍ରଶ୍ନ ପଚାରି ନାହାନ୍ତି ଆପଣଙ୍କର ଯୋଉ
ତ କିନ୍ତୁ ସେ ବିଷୟ
ଆଜ୍ଞା, ସେମିତି ସେ
ସିଏ
କରିଛନ୍ତି
ପଲିଟିକାଲ ଇସ୍ୟୁ
ଯୋଗ୍ୟତା ହଉଛି ଏକମାତ୍ର ଯୋଗ୍ୟତା ଅଭିନେତା।
ମନେକର ମୋର ଦରମା ହେଉଛି 100 ଟଙ୍କା ମାସକୁ, ମାସକୁ ଧର 100 ଟଙ୍କା। ଆପଣ ଯେଉଁ କହିଲେ ଦୋଷୀ ଧରା ନ ପଡ଼ିବା ପର୍ଯ୍ୟନ୍ତ ଆମେ ତାଙ୍କୁ ଦୋଷୀ କହିବା ନାହିଁ। ମୁଁ ଯେତେବେଳେ 100 ଟଙ୍କା, ଏଇଟା ବାସ୍ତବିକତା, ଏଇଟା
ନାଇଁ, ଏଇଟା ଆଜ୍ଞା ମୁଁ କହୁନାହିଁ ଆଜ୍ଞା, ଭାରତୀୟ ସମ୍ବିଧାନ କହୁଛି
ନାଇଁ ନାଇଁ, ସେଇ କଥାଟା ମାନେ ପ୍ରଯୋଜକ ସଂଘ କରିଛି, ମାନେ ଦୋଷୀ ହେଲା ପର୍ଯ୍ୟନ୍ତ ତାଙ୍କୁ ବ୍ୟାନ୍ କରାହେଲା, ସେମିତି କଳାକାର ମାନେ ସେଇ ପର୍ଯ୍ୟନ୍ତ ଏମାନଙ୍କୁ ବ୍ୟାନ୍ କରନ୍ତୁ।
ବାସ୍ତବିକତା। କିନ୍ତୁ ମୋ ସ୍ତ୍ରୀ, ଆଚ୍ଛା ଶୁଣନ୍ତୁ, ମୋ ଘରେ, ମୁଁ ଘରେ ଯେତେବେଳେ, ଆଜ୍ଞା ଗୋଟେ ମିନିଟ୍, ଆଜ୍ଞା ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଟିକେ ଟିକେ ସାର୍ ଶୁଣନ୍ତୁ, ମୁଁ ଯଦି ଘରକୁ ଯେତେବେଳେ ଯିବି, ଯେତେବେଳେ 100 ଟଙ୍କାରେ ଯେତେବେଳେ ଉର୍ଦ୍ଧ୍ୱ ନେବି ଘରକୁ, ଘରେ କ'ଣ ମୋତେ ପଚାରିବେନି କି ଏତେ ଟଙ୍କା କୋଉଠୁ ଆଣିଲ?
ପଚାରି କୋଉଟା?
ଏଇଟା ଆୱାର ହ୍ୟୁମାନିଟି।
ସେଇଟା ଘରର ସଂସ୍କାର ଉପରେ, ସେଇଟା ଘରର
ଏଇଟା
ହଁ,
ସଂସ୍କାର ଉପରେ
ଘରର
ଏକ୍ଜାକ୍ଟ।
ନିର୍ଭର କରେ ଆଜ୍ଞା।
ତାହେଲେ ସେଇ
ତେଣୁକରି ଆପଣ ଯେତେବେଳେ ଆପଣ ସାର୍
ସେଇଟା ପର୍ଟିକୁଲାରଲି କାହାକୁ ତ ଆମେ କହିପାରିବୁନି ନା।
ଆପଣଙ୍କ ସଂଗଠନ ସଂସ୍କାର ଉପରେ, ଆପଣଙ୍କ ସଂଗଠନ ସଂସ୍କାର ଉପରେ ନିର୍ଭର କରେ।
ସାର୍ ମୋର କହିବାର ଅର୍ଥ ଯେ ଆପଣ ଯେତେବେଳେ 5 ଟଙ୍କା ରୋଜଗାର କରିବା ପରିବର୍ତ୍ତେ ଆପଣ ଯେତେବେଳେ 50 ଟଙ୍କା ଚର୍ଚ୍ଚା ହେଉଛି, କ'ଣ ୟା ଭିତରେ କ'ଣ କିଛି ରହସ୍ୟ ନାହିଁ?
ବଡ଼ ଦୁଃଖଦାୟକ ପରିସ୍ଥିତି ଆଜ୍ଞା। ଆପଣ ଓଡ଼ିଶାରେ କଳାକାରମାନଙ୍କର ଅବସ୍ଥା ଆପଣମାନେ କେହି ଜାଣିନାହାନ୍ତି।
ନା ନା, ବର୍ତ୍ତମାନ ଅବସ୍ଥାକୁ ନେଇକି ଆମେ କଥା ହଉଛୁ, ବର୍ତ୍ତମାନ ଅବସ୍ଥା ନେଇ ଆମେ କଥା ହଉଛୁ।
କ'ଣ କହୁଛନ୍ତି? ଗୋଟେ ସର୍ବଭାରତୀୟ ସ୍ତରରେ ଆପଣ କିଛି ଜାଣନ୍ତି ନାହିଁ ଓଡ଼ିଶାରେ କଳାକାରମାନଙ୍କର ଅବସ୍ଥା।
ନା ନା,
କେତୋଟି କଳାକାର, ମୁଷ୍ଟିମୟ ଦି ଚାରିଟା କଳାକାରକୁ ଆପଣ ଦେଖି କହୁଛନ୍ତି
ସେତିକି ଆମ ତାରି ଉପରେ ପ୍ରସଙ୍ଗ ଚାଲିଛି।
ନାଇଁ ନାଇଁ, ମୁଁ କହୁଛି ଆପଣ ଜୟରାମ ସାମଲ ଦୀର୍ଘ
କେତୋଟି କଳାକାର। ନା ନା ନା, ପ୍ରସଙ୍ଗ କ'ଣ? ଆପଣ ଯୋଉ ପ୍ରସଙ୍ଗ ଉଠେଇଲେ, ଭାରତ ବର୍ଷରେ ଅନେକ ଜାଗାରେ ସିନେମା ହଉଛି।
କୁନାବୁ ଜୟରାମ ସାମଲ,
ଓଡ଼ିଶା କଳାକାରଙ୍କ ଭଳିଆ ଦୁସ୍ଥ ଅବସ୍ଥାରେ କୋଉ କଳାକାର ଅଛନ୍ତି ଆଜ୍ଞା?
ନାଇଁ ନାଇଁ, ଜୟରାମ ସାମଲ,
ନା ନା, ସେ କଥା ପଡ଼ିନାହିଁ କିନ୍ତୁ ନା ନା, ବର୍ତ୍ତମାନ ନା ନା, ଆମେ
କେତେ ପଇସା ଦଉଛନ୍ତି ଆପଣମାନେ? ଆପଣ କେଇଟା ସିନେମା ଦେଖିଛନ୍ତି ବିଗତ 12 ବର୍ଷରେ?
ଶ୍ରୀଯୁକ୍ତ କୁନା ତ୍ରିପାଠୀ,
ସିନେମା ଦେଖିବାର ସାର୍।
କୁହନ୍ତୁ ନାହିଁ।
ଆପଣ
ଆପଣ କେତେଟା ସିନେମା ଦେଖିଛନ୍ତି? ସ୍ତରକୁ ଗଲାଣି, ସ୍ତରକୁ କିଏ ନେଇଗଲା? ଆପଣମାନେ ସେଗୁଡାକୁ ଆପଣ ସୀତା ବିବାହ ଦେଖିଛନ୍ତି ନା ଶୁଣିଛନ୍ତି?
ମାଇକ୍ ମାଇକ୍। ଚଳଚ୍ଚିତ୍ର ଦୁନିଆର ଏ ଅନ୍ଧାରୀ ଦିଗ ଆପଣମାନଙ୍କୁ ବେଶୀ ସୁହାଏ।
ବାସ୍।
କେତେ ପ୍ରଡ୍ୟୁସର କୋଉମାନେ ରିଅଲ ଇଷ୍ଟେଟରୁ କେତେ ଟଙ୍କା ଠକି ଆଣିଛନ୍ତି, କେତେ ପରିମାଣ ଟଙ୍କା ଆପଣଙ୍କୁ ଦିଆଯିବ, ଏସବୁ କଥାର ହିସାବ
ନା, ସେଟା
ଆଜ୍ଞା ଶୁଣନ୍ତୁ,
କିତାବ ଯେହେତୁ ଟ୍ରାନ୍ସପାରେନ୍ସି ନାହିଁ, ତାର ଫାଇଦା ଆପଣ ଉଠାଉଛନ୍ତି।
ସବୁ ପ୍ରଡ୍ୟୁସର ରିଏଲ ଏଷ୍ଟେଟ୍ ନାହାନ୍ତି।
ନାଇଁ, ମୁଁ
ଶୁଣନ୍ତୁ, ସବୁ
ନାଇଁ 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 ନାଇଁ,
ନା ସବୁ ନୁହଁ।
ପ୍ରଡ୍ୟୁସର ରିଏଲ ଏଷ୍ଟେଟ୍ ନୁହେଁ।
ହଁ,
ଶୁଣନ୍ତୁ, ଏମିତିରେ ବି
ଓକେ, ନୋ ନୋ ନୋ, ଏ ଯୋଉ ଅନ୍ଧାରୀ ଦୁନିଆ ରହିଛି, ଯୋଉ ଅନ୍ଧାରୀ ଦୁନିଆର ଫାଇଦା କଳାକାର ମାନେ ନଉଛନ୍ତି,
ଏଇଟା ଅନ୍ଧାର ଦୁନିଆ।
ନାଇଁ ଆଜ୍ଞା, ହୁଏନି।
ଯୋଉମାନଙ୍କୁ ଆମେ ସେଲିବ୍ରିଟି ବୋଲି କହୁଛୁ। ନମ୍ବର 2, ଶୀତ କୁନା ତ୍ରିପାଠୀ, ନମ୍ବର 2, ଓଡ଼ିଶାରେ କୋଉମାନେ ଏତେ ଭଲରେ ଅଛନ୍ତି ଯେ କଳାକାର ମାନେ ବହୁତ କମରେ ରହିଗଲେ?
ମନୋରଞ୍ଜନ ବାବୁ,
ହଁ,
ଓଡ଼ିଶାର ସାମାଜିକ ଜୀବନର ଚିତ୍ର ହଉଛି ଏଇଆ।
ନାଇଁ ନାଇଁ, ଭଲରେ ଅଛନ୍ତି।
ଓଡ଼ିଶାରେ କେତେ ଜଣ କୋଟିପତି ଅଛନ୍ତି?
ଯଦି ପ୍ରକୃତରେ ଶୁଣନ୍ତୁ,
ଓଡ଼ିଶାରେ କେତେ ହଜାର କୋଟି ଥିବା ଲୋକ କେତେ ଜଣ ଅଛନ୍ତି? ତ ଆପଣ କହୁଛନ୍ତି କଳାକାର ମାନଙ୍କୁ ବହୁତ ଉପରକୁ ଯିବା ଉଚିତ ଏବଂ ରିଅଲ ଇଷ୍ଟେଟ ଟଙ୍କା ସେମାନେ ନେଲେ କିଛି ଅସୁବିଧା ନାହିଁ, କାରଣ ସେମାନେ ବହୁତ ଅସୁବିଧାରେ ଅଛନ୍ତି।
ସବୁ ଜାଗାରେ କଳାକାର ମାନେ ହିଁ ଉଚ୍ଚ ସ୍ତରରେ ଥାନ୍ତି। ନା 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 ନା, ମୁଁ ସେ କଥା କହିନି, ମୁଁ ଏକଥାର ଘୋର ବିରୋଧୀ।
ଏ ଯୁକ୍ତି କାହିଁକି ଆସିବ? ଓଡ଼ିଶାର ସାମାଜିକ ପରିସ୍ଥିତି ଆଉ ଅର୍ଥନୈତିକ ବ୍ୟବସ୍ଥା ଅନୁସାରେ ଆପଣଙ୍କ ଅର୍ଥନୈତିକ ମାନଦଣ୍ଡ ବଢିବ।
ଶୁଣନ୍ତୁ ଆଜ୍ଞା, ମୋ ବ୍ୟକ୍ତିଗତ କଥା ଏଠି ଯଦି କହିବି, ମୋ ବ୍ୟକ୍ତିଗତ କଥା କହିବି ଯଦି ଏଠି, ତାହେଲେ ମୁଁ ଏ ସଂସ୍କୃତିର ଘୋର ବିରୋଧୀ।
ଆପଣ କହିବେନି ଯେ ସେଲିବ୍ରିଟି ବୋଲି ଆପଣଙ୍କ ପାଖରେ ଅଧିକ ପଇସା ରହିବ। ହଁ,
କଳା ଟଙ୍କା ଆସିବା, କଳା ଟଙ୍କା ନେବା ଏ ସଂସ୍କୃତିର ଘୋର ବିରୋଧୀ। ମୁଁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି ଯେ ପ୍ରୁଭ୍ ହଉ, ପ୍ରୁଭ୍ ହେଲେ ଆମେ ନିଶ୍ଚିତ ଭାବରେ କଥା ନିନ୍ଦା କରିବୁ।
ସେଇଥିପାଇଁ ତ ମାନେ ପ୍ରଯୋଜକ ମାନେ କହିଛନ୍ତି ପ୍ରୁଭ୍ ହେଲେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ବ୍ୟାନ୍।
ନା, ସେ ପ୍ରୁଫ୍ ହେଲେ ସିନା।
ଯେତେବେଳେ ପ୍ରଯୋଜକ ମାନେ ବି ସେ ଆଇନଟା କରିଛନ୍ତି, ତାହେଲେ କଳାକାର ସଂଘ ଏମାନଙ୍କୁ ଅଭିନୟ କ୍ଷେତ୍ରରେ ପ୍ରତିବନ୍ଧକତା ଲାଗୁ କରୁ।
ଆମର ଗୋଟିଏ, ଶୁଣନ୍ତୁ, ଗୋଟିଏ
ସେଇଟା ଶୁଣନ୍ତୁ, ସେଇଟା ଆମ ଉପରେ ନିର୍ଭର କରିବ।
ଯେତେବେଳେ ପ୍ରୁଭ୍ ହବ ଟୋଟାଲି
ଓକେ, ଆପଣ ଭାବୁଛନ୍ତି କି ଗୋଟେ ନୈତିକ ମାନଦଣ୍ଡ ରହିବା ଦରକାର, ଯୋଉ ମାନଦଣ୍ଡର ଆଧାରରେ ଆପଣମାନେ ଆକ୍ସନ ନେଇପାରିବେ?
ଆମେ ମିଟିଂ ଡାକିଲା ପରେ ନିଶ୍ଚିତ ଭାବରେ,
ଏକ୍ଜାକ୍ଟ।
ଯେମିତି କଳାକାରଙ୍କ ପାଇଁ ଆପଣ ରାସ୍ତା ଉପରେ ଲଢୁଛନ୍ତି, ସେମିତି କଳାକାର ଭୁଲ କଲେ ଆପଣଙ୍କ ଆସୋସିଏସନ ପଦାକୁ ଆସିବ।
ନିଶ୍ଚିତ ଭାବରେ।
ସାର୍ ନମସ୍କାର, ପ୍ରଭାତୀ ସ୍ୱାଇଁ।
ହଁ, ଆପଣଙ୍କ ନାଁ କ'ଣ କୁହନ୍ତୁ? ହଁ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଗଞ୍ଜାମର ଝିଅ, କିନ୍ତୁ ମହାରାଷ୍ଟ୍ରରେ 28 ବର୍ଷ ହେଲା ଅଛି।
ମହାରାଷ୍ଟ୍ର ଅଛନ୍ତି।
ହଁ।
ଆପଣଙ୍କୁ ସହିତ କୁନା ତ୍ରିପାଠୀ ଆପଣ ଆସିବା ପୂର୍ବରୁ ଗୋଟିଏ ଯୁକ୍ତି ରଖୁଥିଲେ ଯେ ଯୋଉ କଳାକାରମାନେ ଆପଣଙ୍କ ପାଖକୁ ଯାଇ କହିଛନ୍ତି ଯେ ଟଙ୍କା ଇନଭେଷ୍ଟ କରନ୍ତୁ ଓସ୍କାରରେ, ଆଉ ଏ ଟଙ୍କା ଇନଭେଷ୍ଟ କଲେ ଆପଣଙ୍କର ଏଇଆ ସୁବିଧା ହେବ ଯେ ଆପଣ ଭବିଷ୍ୟତ ଉଜ୍ଜଳ ହେଇଯିବ, କିନ୍ତୁ ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି ଶ୍ରୀଯୁକ୍ତ କୁନା ତ୍ରିପାଠୀଙ୍କୁ ଦେବା ପାଇଁ ଯେ ପ୍ରକୃତରେ ସେ ଷ୍ଟାର ମାନେ ଏକଥା କହିଛନ୍ତି ଆପଣମାନଙ୍କୁ?
ହଁ ସାର୍। ହଁ ସାର୍, ଆମର ଉତ୍ତମ ମହାନ୍ତି କଳାକାର, ପପୁ ପମ୍ପମ୍, ଆହୁରି ଅଭିନବ, ଆରେ ଆମର ଗୋଟେ ଅଭିନେତ୍ରୀ ମ୍ୟାଡ଼ାମ୍ ବି ଯାଇଥିଲେ। 2011ରେ ଆମର ସୁରତ ଗୋଟେ ପ୍ରୋସେସିଂ ବହୁତ ବଡ଼ ଆନୁଆଲ୍ ମିଟିଂ ରଖିଥିଲେ ସେମାନେ, ବହୁତ ବଡ଼ ସଭାଗୃହ କରିକିରି ବକ୍ସିସ ବିତରଣ କରିବା ପାଇଁ ସିଏ ଏମାନଙ୍କୁ ସବୁ ନେଇକିରି ପ୍ରଭାତ ଚନ୍ଦ୍ର ରାଉତ ଆମର ଡାଇରେକ୍ଟର ଯେଉଁ ଓସ୍କାର ଫାଇନାନ୍ସର ଅଛନ୍ତି, ତ ସେଥିରେ ସିଏ ଆମକୁ ପପୁ ପମ୍ପମ୍, ଉତ୍ତମ ମହାନ୍ତି କଳାକାର ଏମାନେ ସମସ୍ତେ ଭାଷଣ ଦେଇଥିଲେ ଷ୍ଟେଜ୍ ଉପରେ କି ତମେ ଆମର ପ୍ରଭାତ ଚନ୍ଦ୍ର ରାଉତ ଜଣେ ବହୁତ ବଡ଼ ବିଜନେସମ୍ୟାନ୍, ଆନି ମ୍ୟାଚୁରିଟି ଫଣ୍ଡର ଏକ ଏଜେଣ୍ଟ ଅଛନ୍ତି, ଏଥିରେ ଇନ୍ସୁରାନ୍ସ ବି ଅଛି, ବଞ୍ଚିଲେ ବି ପଇସା, ମରିଲେ ବି ପଇସା, ଏଥିରେ 3 ବର୍ଷରେ ଡବଲ ଅଛି, 4 ବର୍ଷରେ ଡବଲ ଅଛି, 6 ବର୍ଷରେ ବି ଡବଲ ଅଛି।
ହଁ, ଏଇଟା
ଏ ଗୋଟେ ଆଶା ଦେଖେଇକିରି ସମସ୍ତଙ୍କୁ ଗୋଟେ ଭରସା ଦେଇଥିଲେ କି ଆପଣଙ୍କ ଭବିଷ୍ୟ ଏଥିରେ ଅଛି, ଆପଣମାନେ ପଇସା ନିର୍ଭୟରେ ବସନ୍ତୁ।
ଆପଣ କ'ଣ ଫିଲ୍ମ ଷ୍ଟାରଙ୍କ କଥାରେ ଟଙ୍କା ଲଗେଇଥିଲେ? ପପୁ ପମ୍ପମ୍ ଆଉ ଅନ୍ୟମାନଙ୍କ କଥାରେ ଆପଣ କ'ଣ ଟଙ୍କା ଲଗେଇଥିଲେ?
ହଁ ସାର୍, ଆମେ ସେମାନଙ୍କୁ ଦେଖିଲା ପରେ।
ମୁଁ ଖାଲି ମ୍ୟାଡ଼ାମ୍ ଗୋଟିଏ କଥା, ଆପଣଙ୍କ କଥା ମାନିଲି ଯେ ଏମାନେ ଗଲେ ସେଠିକି, ଆପଣଙ୍କୁ କହିଲେ, ଆପଣ ତାଙ୍କ କଥାରେ ବିଶ୍ୱାସ କରି।
ହଁ,
ଯଦି ଏମାନେ ଯାଇନଥାନ୍ତେ, କେବଳ ଏ କଥା ଆପଣଙ୍କୁ କୁହାଯାଇଥାନ୍ତା, ତାହେଲେ ଆପଣ ଟଙ୍କା ଲଗେଇଥାନ୍ତେ ନା ଲଗେଇ ନଥାନ୍ତେ?
ନାଇଁ ସାର୍, ଆମେ ଲଗେଇ ନଥାନ୍ତୁ।
କେବଳ ଆପଣ କଳାକାରମାନଙ୍କୁ ବିଶ୍ୱାସ କରି ଟଙ୍କା ଲଗେଇଛନ୍ତି।
ହଁ ସାର୍, କଳାକାରମାନଙ୍କୁ ବିଶ୍ୱାସ କଲୁ। ଦ୍ୱିତୀୟ କଥା, ଆମର ଟାୱାର ଓସ୍କାର ବୋଲିକିରି ଗୋଟେ ପଟିଆରେ ଅଛି, ଓସ୍କାର ବିହାର ବୋଲିକିରି ଗୋଟେ, ସେଇଟା ଯେତେବେଳେ ଓପନିଂ କରିଥିଲେ ସେଠିକି ବି ଆମେ ଉପସ୍ଥିତ ଥିଲୁ ମହାରାଷ୍ଟ୍ରର ଲୋକ ସାଙ୍ଗରେ। ତ ସେଠି ବି ଆମର ନବୀନ ପଟ୍ଟନାୟକ ନିଜେ ରିବିନ୍ କଟିଂ କରିଛନ୍ତି। ଆହୁରି ଆମର ଦାମ ରାଉତ ସେଠି ପହଞ୍ଚିଥିଲେ ମନ୍ତ୍ରୀ, ଆହୁରି ଆମର ସୂର୍ଯ୍ୟ ପାତ୍ର ମନ୍ତ୍ରୀ, ଆହୁରି କଳାକାର ଦେଖିଲା ପରେ ଆମେ ଏତେ ବଡ଼ ବିଶ୍ୱାସରେ ପଡ଼ିଯାଇଛୁ।
ସେଇଟା।
ଆମେ ଏ ଚିଟଫଣ୍ଡ ଓସ୍କାରର ଯେଉଁ ପଇସା ଆଜି ଭରିକିରି କ୍ଷତିଗ୍ରସ୍ତ ହେଇକିରି ମହାରାଷ୍ଟ୍ରର ଲୋକ ଆଜି ଏଠିକି କାନ୍ଦି ବୋବେଇକିରି 3 ଦିନ ଖିଆ ନାହିଁ ପିଆ ନାହିଁ ଭୋକ ଉପାସରେ ଆଜି ଆହୁରି ଆସିଲା ପରେ ବି ଧମକି ଚମକି, ଆମେ ପହଞ୍ଚିଲା ପରେ ବି ଆମକୁ ଧମକି ଚମକି ଦେଉଛନ୍ତି ପ୍ରିୟ ରାଉତ। ଆହୁରି ପ୍ରିୟ ରାଉତ ଆମକୁ ପ୍ରମିଳା ତ୍ରିପାଠୀଙ୍କ ଆଶ୍ରୟ ନେଇକିରି ଆମେ ଯେତେବେଳେ ତାଙ୍କ ଘରେ ରହିବାକୁ ଗଲୁ ପ୍ରାଣ ଭୟରେ, ତ ସେଠିକି ବି ଆମକୁ 2 ଜଣ ପଠେଇଛନ୍ତି କି ଏଠି ତମେ କ'ଣ ପାଇଁ ଆସିଛ, ଆଗକୁ ତମେ EOWକୁ ଯାଇପାରିବନି, ଭୁବନେଶ୍ୱର ଗଲେ ଆମେ ତମକୁ ମାରିବୁ।
ତ ମ୍ୟାଡାମ ଆପଣ କିଛି ଭିଡିଓ ରଖିଛନ୍ତି କି? କିଛି ଫଟୋ ରଖିଛନ୍ତି କି?
ନାଇଁ ସାର୍, ଆମେ ତାଙ୍କର ଆଲବମ୍ କରିଛୁ, କିନ୍ତୁ ସେ ଆଲବମ୍ ଆମେ ଯେତେବେଳେ ଆନ୍ଦୋଳନ କରିଥିଲୁ ସେ ଆନ୍ଦୋଳନରେ ଆମେ ମ୍ୟାଡ଼ାମଙ୍କ ପାଖରେ ଉପସ୍ଥିତ ଥିଲୁ, ଦେଖେଇଛୁ ବି, କିନ୍ତୁ ଆଜିର ଡେଟ୍ରେ ସେ ଆନ୍ଦୋଳନ ଆମର ଏ ଭିତରେ ପ୍ଲାନିଂ କରିକିରି
ସେଠି ମ୍ୟାଡ଼ାମ୍ କେତେ ଲୋକ ଥିବେ ଯେଉଁଦିନ ଏମାନେ ସବୁ ଯାଇଥିଲେ ଏବଂ ସେଠି ଏମାନେ
ଗୁଜୁରାଟରେ।
କେତେ ଲୋକ ଥିଲେ
ଭାଷଣ ଦେଇଥିଲେ?
ସେଠି ବହୁତ ବଡ଼ ଆମର 10 କି 15 ହଜାର ଲୋକ ସେଠି ଜମା
ଶୁଣୁଥିଲେ?
10-15 ହଜାର ଲୋକରେ ମନୋରଞ୍ଜନ ବାବୁ ଗୋଟିଏ ତ କିଏ ଭିଡ଼ିଓ ଥିବ ୟାର?
ହେଇଥିଲେ।
ହଁ, ତ ଭିଡିଓ ନଥିଲେ ଆପଣ କହୁଛନ୍ତି ଏମାନେ କହିନାହାନ୍ତି।
ନିଶ୍ଚିନ୍ତ ଥିବ, ନିଶ୍ଚିନ୍ତ ଥିବ ସାର୍, ଆଲବମ୍ ବି
ନାଇଁ ନାଇଁ, ମୁଁ ସେ କଥା କହୁନି, ଭିଡ଼ିଓ ତ ଡେଫିନେଟଲି
ତ
ଥିବ, ଭିଡ଼ିଓ ବି ଥିବ।
ଥିବ। ମୁଁ ଦୁଇଟି କଥା କହୁଛି,
ଆପଣଙ୍କ ଆଗରେ ଯଦି 10,000 ଲୋକ କହୁଛନ୍ତି ଏ
ଆମର
ନିଶ୍ଚିତ ଭାବରେ
କଥାଟା ଆମେ ଶୁଣିଲୁ ଏବଂ ଏ ଲିଖିତ ବୟାନ ଯେତେବେଳେ EOW କୁ ଦିଆହେଇଛି କ୍ରାଇମ ବ୍ରାଞ୍ଚକୁ, ତ ଆପଣଙ୍କ ପାଇଁ ଗୋଟିଏ ଭିଡିଓ ହେଉଛି ବଡ଼ ସବୁତ।
ମୋ କଥା ସେଠି ନାହିଁ। ମୋ କଥା ହେଉଛି ନା ନା ନା, ଭିଡ଼ିଓ ମୋ ପାଇଁ ନୁହେଁ।
ମନେ କରନ୍ତୁ କେହି ଭିଡିଓ ରଖିନାହାନ୍ତି ବା ଭିଡିଓ ସମ୍ପର୍କ ନାହିଁ।
ନା ନା ନା, ଏଇଟା ମୋ ପାଇଁ ନୁହେଁ।
ହଁ,
ମୋ କହିବା କଥା, ଦୋଷ ଯିଏ କରିଛି ସେ ଦଣ୍ଡ ପାଇବ, ନିଶ୍ଚିତ ଭାବରେ ପାଇବା ଉଚିତ।
ହଁ, ଯଦି କହିଛନ୍ତି ଆପଣ ଭାବୁଛନ୍ତି କି ସେ ଭୁଲ କରିଛନ୍ତି ଏବଂ ସେମାନେ ଦଣ୍ଡିତ ହେବା ଉଚିତ।
ଯଦି ଶୁଣନ୍ତୁ, ଦୁଇଟି କଥା, ଏଇ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟର କଥା ପୁଣି ଥରେ ଆସିବ ଏଠିକି।
ହଁ
ବହୁତ ଜାଗାରେ କଳାକାରମାନେ, ବ୍ୟକ୍ତିଗତ ଅଭିଜ୍ଞତା ବି ଅଛି, ଆମେ ଗୋଟେ ସଭାକୁ ଗଲୁ, ସେ ସଭାରେ ଦୁଇ ଚାରି ଜଣ ଲୋକ ଥାଆନ୍ତି, ସେମାନେ ସବୁବେଳେ ଆସିକି ଯିଏ ଉଦ୍ୟୋକ୍ତା, ଭାଇ ଆମର ସିଏ ଉଦ୍ୟୋକ୍ତା ଅଛନ୍ତି, ତାଙ୍କ ନାଁରେ ଚାରିପଦ କହିବେ ଯେମିତି ଭଲରେ।
ହଁ ହଁ
ସେତେବେଳେ ଯଦି ମୁଁ ଜଣେ ସେମିତି କଳାକାର ହେଇଥିବି ଯେ ଖୋଳତାଡ଼ କରିବା କଳାକାର, ତାହେଲେ ମୁଁ ତାଙ୍କୁ ପଚାରି, ଭାଇ ଏ ଯେଉଁ ଲୋକ କଥା କହୁଛେ କ'ଣ କରନ୍ତି ଯେ ଆମକୁ ଡାକିଛନ୍ତି ଏଠିକି?
ହଁ ହୁଁ ହଁ ହଁ
ସିଏ ଯେତେବେଳେ କହନ୍ତି ନା ଆଜ୍ଞା ସିଏ ହେଉଛନ୍ତି ବିଲ୍ଡର, ସିଏ ହେଉଛନ୍ତି ଅମୁକ, ସିଏ ତାଙ୍କର ଗୋଟେ ସ୍କୁଲ କରିଛନ୍ତି, ନାଇଁ ଭାଇ ଆମେ ତାଙ୍କ ବିଷୟରେ ସେମିତି କହିପାରିବୁ ନାହିଁ।
ହୁଁ
ଇଏ ହେଉଛି ନେଗ୍ଲିଜେନ୍ସର କଥା, ଇଏ ହେଉଛି ଭୁଲ ହେଇଛି ତାଙ୍କର, ସେଇଆ ଯଦି କହିଛନ୍ତି,
ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଆପଣଙ୍କ ଆର୍ଗୁମେଣ୍ଟ ଯେଉଁମାନେ ଶୁଣୁଥିବେ ସେମାନେ ଆପଣଙ୍କ ଉପରେ ସନ୍ଦେହ ପ୍ରକାଶ କରିବେ ଯେ କୁନା ତ୍ରିପାଠୀଙ୍କ ଭଳି ବିଚକ୍ଷଣ ବ୍ୟକ୍ତି ଏଭଳି ୱିକ୍ ଲଜିକ୍ ଆଜି କାହିଁକି ଦଉଛନ୍ତି?
ନାଇଁ ନାଇଁ, this is not a weak logic, this a fact.
A weak logic ଆପଣ ଏମାନଙ୍କ ପାଇଁ ଦଉଛନ୍ତି ଯେଉଁମାନଙ୍କୁ ଡିଫେଣ୍ଡ କରିବା ହେଉଛି
ସମସ୍ୟା
ଏଇଟା ଫ୍ୟାକ୍ଟ ଆଜ୍ଞା, ଆପଣମାନେ ବୁଝନ୍ତୁ, ଯାହାର ବ୍ୟକ୍ତିଗତ ଅଭିଜ୍ଞତା ଥିବ।
ଆପଣଙ୍କ ଧର୍ମ। ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଆପଣ ଯଦି ଆଇନ କାନୁନ ଉପରେ ଆପଣ ଅଭିଜ୍ଞ, ଚିଟଫଣ୍ଡର ଆକ୍ଟ ଅନୁସାରେ ଆପଣ ଯଦି ଚିଟଫଣ୍ଡକୁ ପ୍ରମୋଟ କରିବା ପାଇଁ କିଛି କାମ କରୁଥାନ୍ତି ତାହେଲେ ଆପଣ ଆଇନ ଅନୁଯାୟୀ ଦଣ୍ଡିତ ହେବା ଉଚିତ।
ପାଞ୍ଚ
କାରଣ ଆପଣ ଯୋଉ ଆଇନର କଥା ବାରମ୍ବାର କହୁଛନ୍ତି ତାର ପ୍ରୟୋଗ ହେଇପାରୁନି, ଏଇଟା ହେଉଛି ଦୁର୍ଭାଗ୍ୟ।
ଏ ଆଇନଟା ଏ ଚିଟ୍, ମୁଁ ଖାଲି ଗୋଟିଏ କଥା ଜାଣିବା ଉଚିତ,
ଯାହାର ସୁଯୋଗରେ ଆପଣଙ୍କ ଷ୍ଟାର ମାନେ ଗୁଜରାଟ ଯିବେ, ଆପଣଙ୍କ ଷ୍ଟାର ମାନେ ସୁରଟ ଯିବେ, ଆପଣଙ୍କ ଷ୍ଟାର ମାନେ ମହାରାଷ୍ଟ୍ର ଯିବେ, ସମସ୍ତଙ୍କ ଆଗରେ ପ୍ରଶଂସା କରି କହିବେ ସେମାନଙ୍କ ପଇସାରେ ଚିଟଫଣ୍ଡ କମ୍ପାନୀ ପଇସାରେ ବଡ଼ ହୋଟେଲରେ ରହିବେ ଏବଂ ତାଙ୍କୁ ପ୍ରଶଂସା କରି କହିବେ ଆପଣଙ୍କ ଭାଗ୍ୟ ବଦଳିଯିବ, ପଇସା
ଦୁବାଇ ଯିବେ।
ଇଏ କଥା କେବେକାର ମ୍ୟାଡ଼ାମ?
ଲଗାନ୍ତୁ ଓସ୍କାର ଫଣ୍ଡରେ।
କେବେ ହେଇଥିଲା?
2011 ମସିହା।
2011ରେ କରିଥିଲେ ସାର୍। ହଁ
2011 ମସିହା, 2011 ମସିହାରେ ଯେଉଁ ଚିଟଫଣ୍ଡ କମ୍ପାନୀ ବିଷୟକ ଯେଉଁ ଆଇନଟି, ତାହା କେହି ଜାଣିନଥିଲେ ବିଶେଷ ଭାବରେ, ଏକଥା ଆପଣ ବି ସ୍ୱୀକାର କରିବେ।
ହଁ ହୁଁ ହଁ ହଁ
ସେତେବେଳେ ଯଦି ଏ ଆଇନ ଏଇ ସ୍ତରରେ ଥାନ୍ତା, ମୁଁ ଭାବୁନାହିଁ।
ହଁ ନାଇଁ, ଆପଣ ଗୋଟେ ବ୍ରାଣ୍ଡକୁ ଏଣ୍ଡୋର୍ସ କରିପାରନ୍ତି, କିନ୍ତୁ ଗୋଟେ ବ୍ରାଣ୍ଡର ପ୍ରଚାର କରିବା ପାଇଁ ଆପଣ ନ ବୁଝି ନ
ଏକ୍ଜାକ୍ଟଲି ନୁହେଁ
ନାଇଁ ନାଇଁ,
ସୁଝି
ଆଜ୍ଞା,
ଏ ଆଇନଟି ପୁନା, ଇଏ
କିଭଳି ଭାବରେ ଟଙ୍କା ଇନଭେଷ୍ଟ କରନ୍ତୁ ବୋଲି କୋଉ
ମନ
ଆଇନଟି
ସ୍ୱାର୍ଥରେ ଆପଣ କହିବେ?
ନାଇଁ ନାଇଁ,
1971 ମସିହାରେ ହେଲାଣି।
ଆପଣ କଣ ଚାରିଟି କରୁଛନ୍ତି?
ଇଏ ଆଇନଟି 1971 ମସିହା ହେଲାଣି।
କୁନାବାବୁ ଗୋଟେ କୁନାବାବୁ ଗୋଟେ ବ୍ରାଣ୍ଡ କରୁଛନ୍ତି, ମାନେ ଦୁଧ ପିଅନ୍ତୁ, ଏଇ ଯୋଉ ଦୁଧର ଯୋଉ ବ୍ରାଣ୍ଡଟା ସେ ନିଜେ ବ୍ରାଣ୍ଡ ଆମ୍ବାସଡର ହିସାବରେ ପ୍ରଚାର କରୁଛନ୍ତି,
କହିବାକୁ ଦିଅ
ହଁ
ସେ କ୍ଷୀର ପିଇଲେ ଯଦି ବିଷାକ୍ତ ହେଇକି ଲୋକ ମରିବେ, ତାହେଲେ
ସାର୍, ମୋତେ 5 ମିନିଟ୍ କହିବାକୁ ଦିଅ। ମୁଁ ଏତେ ଯୋଉ କରୁଛି ପରିଶ୍ରମ କରି ଆସିଛି, ମୋତେ
ନିଶ୍ଚିତ ଭାବରେ,
ସିଏ ତ ଆରେଷ୍ଟ ହେବା
କିଛି କହିବାକୁ ଦିଅ
ନିଶ୍ଚିତ ଭାବରେ।
ଦରକାର।
କଳାକାରଙ୍କ ବିଷୟରେ।
ନାଇଁ, ମୁଁ ତ ପରୀକ୍ଷା
ଯେ
ଆହୁରି ଆଜି ଆମର ମୁଖ୍ୟମନ୍ତ୍ରୀ
ନ କରି କରିନାହିଁ। ଆଇନ ଅନୁଯାୟୀ ଦଣ୍ଡିତ ହେବା ଉଚିତ ଜଣେ ଜଣେ ଦୋଷ କରିଛନ୍ତି।
ତ 2011 ମସିହାରେ ଯେତେବେଳେ
2011ରେ ସେ ଗଭର୍ଣ୍ଣମେଣ୍ଟ ପପୁ ପମ୍ପମ୍ ଗଭର୍ଣ୍ଣମେଣ୍ଟ ସଂସ୍ଥା ବୋଲି କହିକିରି ସେଠି ଆମର ଷ୍ଟେଜ ଉପରେ ନିଜେ ଆଶ୍ୱାସନା ଦେଖେଇକିରି ଆସିଛନ୍ତି।
ମନେକର କୁନା ବାବୁ, ଆପଣ ମାନେ କାହିଁକି ଏଇ ଯୋଉ
ଆଜି କ'ଣ ପାଇଁ ଏସବୁ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଆଜି ଚିଟଫଣ୍ଡ ସଂସ୍ଥା କ'ଣ ପାଇଁ
ମାନେ
କ୍ଷୀରଟା ଆପଣ ଟିକେ ମାନେ
ଲୋକଙ୍କର ମେଚୁରିଟି ହେଲା ପରେ ସେ କ'ଣ ପାଇଁ ଆଜି ଛୁପି ଯାଇଛନ୍ତି?
ସରକାରୀ ଏଇଟା ତ
କ୍ଷୀରଟା
କଳାକାର ମାନେ ଏସବୁ କ'ଣ ପାଇଁ କଲେ
ଆଉ ଟିକେ
ନାଇଁ,
ଯାଇକିରି
ନା ନା,
ମାନେ କାଳି
ଇଏ
ଗୋଟେ ରାଜ୍ୟରୁ ଗୋଟେ ରାଜ୍ୟରେ
ଏଇଟା ଗୋଟେ
ସରକାରୀ ସଂସ୍ଥା କହିବା ମାନେ ଏଇଟା କେତେ
ଲୋକଙ୍କୁ ପ୍ରଲୋଭନ ଦେଖେଇକିରି ସବୁ ପଇସା
ଆହୁରି ଟଙ୍କା
ଦୋଷାବହ, ମାନେ ଏଇଟା ତ ଆହୁରି ମାନେ ତଦନ୍ତ।
ଲୁଟେଇକି ଧରିକି ଆସିକି ଓଡ଼ିଶା ଭିତରେ ଆଜି ଛୁପେଇକିରି ବସିଛନ୍ତି।
ଯଦି ଏହା ସତ୍ୟ ଅଟେ,
ନାଇଁ
ସରକାରୀ ସଂସ୍ଥା କରି ଠକିବାଟା
ଯଦି କୌଣସି
ହଁ,
ନାଇଁ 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 ନାଇଁ
କଳାକାର
ଆମ ପୁରୁଷ ଆସନ୍ତି।
ଏକ୍ଜାକ୍ଟ।
ନାଇଁ ନାଇଁ କୁନା ବାବୁ,
ଯାଇକିରି ଏକଥା କହିଛନ୍ତି ଯେ ଏହା ସରକାରୀ ସଂସ୍ଥା, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଆପଣ ଇଏ ଚିଟ୍ ଫଣ୍ଡର ଚିଟ୍ ଟଙ୍କାକୁ ଚିଟ୍ କରୁଥିବା ଚିଟ୍ ଅଭିନେତାକୁ ଆପଣ ପ୍ରମୋଦ କରୁଛନ୍ତି। ତା ମାନେ ଠକସ୍ୟ ଠକପୁତ୍ରସ୍ୟ ଠକକନ୍ୟା ବିବାହିତା ଠକେନ ଯୌତୁକ ଦାନନ ଠକ ଠକ ଠକାଏ, ଇଏ କଥା।
ନା, ଏଇଟା ତ ଖାଲି ମ୍ୟାଡ଼ାମ କହୁନାହାନ୍ତି, ଭିଡ଼ିଓରେ ବାଳୁଙ୍ଗା ଟୋକା, ଏମାନେ ଭିଡ଼ିଓ ରେକର୍ଡ଼ିଂ କରିବା ଦରକାର ନାହିଁ। ବାଳୁଙ୍ଗା ଟୋକା ଯେଉଁ ଫିଲ୍ମ ଟୋଟାଲି ସେଥିରେ 1.5 ଘଣ୍ଟାର ୟାର ପ୍ରଚାର ପ୍ରସାର ପୁରା ଭଲ ଭାବେ ହେଇଛି।
ହଁ,
ସବୁ ଯାକ ଡାଇଲଗରେ ଏଇ ପୁରୁଖା ଯେଉଁ କଳାକାରମାନେ ସେଠିକି ବି ଯାଇଥିଲେ, ସେ ସେନ୍ସର ବୋର୍ଡ
ସେନ୍ସର ବୋର୍ଡ କ'ଣ କରୁଥିଲା?
ସେନ୍ସର ବୋର୍ଡ କଣ ଅଛି ଚିଟଫଣ୍ଡ ଟଙ୍କା ଲାଗିଛି କି ନାହିଁ ଦେଖିବା ପାଇଁ?
ଯଦି କରୁନଥିଲେ ଆପଣ ସେ
ସେମିତି ନୁହେଁ,
ମୋ କହିବା
ଆପଣ
ଏହା ଏକ ଯଦି
ଆପଣଙ୍କ ସଂଘ କଣ କରୁଥିଲା?
କଥା, ଆପଣ ଜଣେ ବ୍ରାଣ୍ଡ,
ସରକାରୀ ଆଇନ ସରକାରଙ୍କ ଦ୍ୱାରା
ଆପଣଙ୍କ ସଂଘ କଣ କରୁଥିଲା?
ନାଇଁ ନାଇଁ, ଆପଣ ଜଣେ
ନିୟୋଜିତ ହେଇଥିବା ସେନ୍ସର ବୋର୍ଡ ଜାଣିପାରୁନାହିଁ,
ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଆପଣ ଗାଡି ଚଲାଉଛନ୍ତି, ଆପଣ ଆକ୍ସିଡେଣ୍ଟ କଲେ, ତାପରେ ଆକ୍ସିଡେଣ୍ଟ କଲା ପରେ ଆପଣ ଯେତେବେଳେ ଲୋକ ପଚାରିଲେ କହିଲେ ପୋଲିସ କୋଉଠି ଥିଲା,
ଆପଣ ଯେମିତି କହିଲେ, ହଁ, ରୋଡର ଭୁଲ, ହଁ,
ପୋଲିସ କରୁଥିଲା।
ଏ ହଉଛି ପ୍ରଶ୍ନ।
ଏଇଟା
ଆପଣ ପ୍ରଥମେ ଆକ୍ସିଡେଣ୍ଟ କଲେ କାହିଁକି?
ଆପଣ
ହଁ, ଏ କାହିଁକି?
ଆପଣ ଆଇନ ଭାଙ୍ଗିଲେ କାହିଁକି?
କଥାକୁ ବୁଲେଇଲେ ବୁଲିବ।
ଶ୍ରୀଯୁକ୍ତ କୁନା ତ୍ରିପାଠୀ ଆଇନ ଭାଙ୍ଗିଲା ପରେ ପଚାରୁଛନ୍ତି ପୋଲିସ କୋଉଠି ଥିଲା, ପୋଲିସ ଥିଲେ ମୁଁ ହୁଏତ ଆକ୍ସିଡେଣ୍ଟ କରିନଥାନ୍ତି।
ଆଇନ ଶୁଣନ୍ତୁ ଏଗେନ୍, ଆପଣ ଦୁଇଟି କଥା
ସିଏ କୁନା ତ୍ରିପାଠୀ ମୁଣ୍ଡରୁ କହୁଛନ୍ତି।
ଏ ପ୍ରଶ୍ନ ଯାହା ସେନ୍ସର ବୋର୍ଡକୁ ଦୋଷ ଦେଇ ନିଜେ ଖସିଯିବା ସେଇଆ।
କୁନା ତ୍ରିପାଠୀ ମଣିଷର ଦିଟା ଭାଷା, ଗୋଟେ ହୃଦୟର ଭାଷା, ଗୋଟେ ମୁଣ୍ଡର ଭାଷା।
ହଁ,
କୁନା ତ୍ରିପାଠୀ ବର୍ତ୍ତମାନ କଳାକାର ସଂଘର ସାଧାରଣ ସମ୍ପାଦକ ହିସାବରେ ମୁଣ୍ଡରେ କହୁଛନ୍ତି। କହନ୍ତୁ ହୃଦୟରେ, ହୃଦୟର ଭାଷାରେ କୁହନ୍ତୁ।
ୟେସ୍,
ଆଜି ଏଇ ଯୋଉ ଅଭିନେତା ଅଭିନେତ୍ରୀ ଯାହାଙ୍କୁ ଜନବିଶ୍ୱସନୀୟତା ଅଛି, ଇଏ ଜନବିଶ୍ୱାସଘାତକତା କରିଛନ୍ତି, ଏମାନେ ଆପଣ ତାକୁ ବର୍ଜନ କରିବେ, ସେମାନେ ଦଣ୍ଡିତ ହେବା ପାଇଁ ଆପଣ ଦାବି କରିବେ କି?
ଶୁଣନ୍ତୁ।
ଓକେ, କୁନା ତ୍ରିପାଠୀ ହୃଦୟରୁ କହିବେ କି ମସ୍ତିଷ୍କରୁ କହିବେ ଆମେ ସେ କଥା ଜାଣିବା, କିନ୍ତୁ ସମୟ ହେଉଛି ଗୋଟେ ବ୍ରେକ୍ ନେବା ପାଇଁ।
ହଁ, ତାଙ୍କ ଉପରେ ନିର୍ଭର କରେ।
ବ୍ରେକ୍ ପରେ ତୁରନ୍ତ ଫେରିବୁ। ଶ୍ରୀଯୁକ୍ତ କୁଶ ପଟ୍ଟନାୟକ, ଆପଣଙ୍କଠାରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରତିକ୍ରିୟା ଚାହିଁବି। ଗତ 2-3 ଦିନ ଭିତରେ ଅନେକ ଅଭିନେତ୍ରୀ ଯେ କ୍ୟାମେରା ସାମ୍ନାକୁ ଆସିଲେଣି ଏବଂ ସିଧାସଳଖ କାଷ୍ଟିଂ କାଉଚର ଆପ୍ରୋଚ, କାଷ୍ଟିଂ କାଉଚର ଅଭିଯୋଗ ଆସୁଛି, ଅଭିନେତ୍ରୀମାନେ ଶଯ୍ୟା ସଙ୍ଗିନୀ ସାଜିଛନ୍ତି ପ୍ରଡ୍ୟୁସର ମାନଙ୍କର, ଡିରେକ୍ଟର ମାନଙ୍କର। ଫଳରେ ସେମାନଙ୍କୁ ରୋଲ୍ ମିଳିଛି, ସେମାନେ କ୍ୟାରିୟର ଆଗକୁ ଯାଇଛି, ଅନେକ ଉପେକ୍ଷିତ ହୋଇଛନ୍ତି, ଅନେକ ପ୍ରତାରିତ ହୋଇଛନ୍ତି। ଏ ଯେଉଁ ଅଭିଯୋଗ ସବୁ ଆସୁଛି, ଇଏ ଚଳଚ୍ଚିତ୍ର ଦୁନିଆର ଅନ୍ଧାରୀ ଦିଗକୁ ସାମ୍ନାକୁ ଆଣୁଛି କି ନାହିଁ? ବର୍ଷ ବର୍ଷ ଧରି ରିଅଲ ଇଷ୍ଟେଟ୍ରେ କଳାଧନ କମେଇଥିବା ପ୍ରଡ୍ୟୁସର ମାନେ ରାତାରାତି ଫିଲ୍ମ ପ୍ରଡ୍ୟୁସର ସାଜି କିଭଳି ଅଭିନେତ୍ରୀମାନଙ୍କୁ ଏକ୍ସପ୍ଲଏଟ୍ କରୁଥିଲେ, ତାର ଯେଉଁ ନଗ୍ନ ଉଦାହରଣ ଆସିଛି, ତାହା ଆପଣମାନଙ୍କ ଉପରେ ଗୋଟେ ବଡ଼ ଅଭିଯୋଗ ତିଆରି କରିଛି କି ନାହିଁ?
ନିଶ୍ଚିତ ଏଟା ଆମ ଉପରେ ବହୁତ ଅଭିଯୋଗ ଆସିଛି। କିନ୍ତୁ ଆଜି ଯେଉଁ ସିନେମା ଆପଣ ଆଜି ଯେଉଁ ଏଇଥିପାଇଁ ଆମେ ବିତର୍କ କରୁଛେ, କାହିଁକି ଆଜି କଳାଧନ ପଶି ଆସିଛି ବୋଲି ଆଜି ଆମେ ଏଠି ବିତର୍କ କରୁଛେ।
ହଁ ହଁ
ଚିଟଫଣ୍ଡ ହଉ, ବିଲ୍ଡର ହଉ, ଯାହା ହଉ, ସେଇଟା ବି ସେଇଭଳିଆ ସଂସ୍ଥା, ସେଇଭଳିଆ ପ୍ରଡ୍ୟୁସର ଆସିକି ସେଇଭଳିଆ ନ କରିଥିବ ବୋଲି ମାନେ କ'ଣ ଅଛି?
ହଁ ହଁ
ସେଟା ତ ଆମେ କିଛି କହିପାରିବାନି। କେଉଁ ଅଭିନେତ୍ରୀ କିଏ କ'ଣ କଲା, କେଉଁ ପ୍ରଡ୍ୟୁସର କ'ଣ କରିବ, କାହା ନେଇକି ଅଭିନେତ୍ରୀ ଆସୁଛନ୍ତି କିଏ ଯାଉନାହାନ୍ତି, ଏଇଟା ତ କିଏ ଆମେ ଜାଣିପାରିବାନି।
ହଁ
କିନ୍ତୁ କାଲି ଯେତେବେଳେ ଅଭିନେତ୍ରୀ ଜଣେ ଓପନ୍
ହଁ
ଓପନ
କହିଛନ୍ତି, ମତ ରଖିଛନ୍ତି, ଆମର ଯଦି ଖରାପ ପ୍ରଡ୍ୟୁସର ଖରାପ ଆସୁଛନ୍ତି,
ହଁ
ଉଦ୍ଦେଶ୍ୟରେ ଆସୁଥିବେ।
ଚିଟଫଣ୍ଡ ସମସ୍ତେ ଉଦ୍ଦେଶ୍ୟରେ ଆସୁଛନ୍ତି, ସେମିତି ବହୁତ ଖରାପ ଉଦ୍ଦେଶ୍ୟରେ ଆମର ଜଣେ ଆଜି ପ୍ରଡ୍ୟୁସର ଭାଇ କେଶବ ବାବୁ କହିଛନ୍ତି, ଆପଣଙ୍କୁ ଆମ ମିଟିଂ ଚାଲିଥିଲା, ସିଏ ବି କହିଛନ୍ତି, ଆମର ଭାଇସ୍ ପ୍ରେସିଡେଣ୍ଟ ସିଏ କହିଛନ୍ତି ନିଶ୍ଚୟ ଏଇ ଜିନିଷ ହେଉଛି, ସିନେମା ଏଇଥିପାଇଁ କରିବାକୁ ଆସୁଛନ୍ତି କିଛି ପ୍ରଡ୍ୟୁସର।
ହଁ ହଁ ହଁ। ତ ଏସବୁ ଜିନିଷ ପାଇଁ କି ଆପଣ ଏତେ ଦିନ ଅପେକ୍ଷା କାହିଁ କରିଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ?
ଏତେ ଦିନ ଆଜି ଯେଉଁ
ଆ ପୂର୍ବରୁ ଆପଣ କିଛି ଆକ୍ସନ ନେଇ ପାରିଥାନ୍ତେ କି ନାହିଁ?
ଜିନିଷଟା ଆସିଲା, ଆମେ ତ ଏତେ ଦିନ ହେଲା କେହି ବି ଆମକୁ କମ୍ପ୍ଲେନ୍ କରିନଥିଲେ।
ହଁ, ତ ଆପଣ କମ୍ପ୍ଲେନକୁ ଅପେକ୍ଷା କରିଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ?
କେମିତି ଆଜ୍ଞା ଜଣଙ୍କ ବିଷୟରେ ଆମେ ଯିବୁ କେମିତି?
ନାଇଁ
ଆପଣ ଏତେ ବଡ଼ ଇଣ୍ଡଷ୍ଟ୍ରିର ଇନସାଇଡର ହିସାବରେ ଆପଣଙ୍କ ପାଖରେ କିଛି ଖବର ରହିବା ଉଚିତ ଥିଲା କି ନାହିଁ?
ଆମେ ଇଣ୍ଡଷ୍ଟ୍ରିରେ ଯିବୁ କେମିତି ଆଜ୍ଞା? ଶୁଣନ୍ତୁ, ଆମେ ଇଣ୍ଡଷ୍ଟ୍ରି ପ୍ରଡ୍ୟୁସର କେଉଁ ପ୍ରଡ୍ୟୁସରଟା କ'ଣ କରୁଛି, କିଏ କ'ଣ କରୁଛି, କେଉଁ ଆର୍ଟିଷ୍ଟ ସେଟା ଜାଣିଥିବ, ତାଙ୍କ ଭିତରେ ସମ୍ପର୍କ।
ତ ଆପଣ ଜଣେ ଇଣ୍ଡଷ୍ଟ୍ରିର ଇନସାଇଡର ହିସାବରେ, ଯୋଉ ଇଣ୍ଡଷ୍ଟ୍ରି ଆପଣମାନଙ୍କ ଭଳି କେତେ ମୁଷ୍ଟିମେୟ ବ୍ୟକ୍ତିଙ୍କୁ ନେଇ ତିଆରି ହେଇଛି, ନିଶ୍ଚିତ ଭାବରେ ଏତେ ବଡ଼ ଇଣ୍ଡଷ୍ଟ୍ରି ମୁମ୍ବାଇ ଭଳି ନୁହେଁ କି ହଲିଉଡ ଭଳି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ, ଯେତିକି ଲୋକ କାମ କରୁଛନ୍ତି ଏ ସମ୍ପର୍କୀୟ ଖବର ଆପଣଙ୍କ ପାଖକୁ ଆସୁଥିବ କି ନାହିଁ? ଏବଂ ଆପଣ ଏଥିପାଇଁ କିଛି ସେଲ୍ଫ ରେଗୁଲେସନ ରଖିଥିଲେ କି?
ନା, ଆପଣ ପ୍ରଡ୍ୟୁସର ସିନେମା କଲେ କେଉଁଠି କ'ଣ ହେଲା, କେଉଁଠି କ'ଣ ଚାଲିଛି, ସେ ଖବର ସବୁ କାହିଁ ଆସିବ? ଆଜି ଯେମିତି ସେ କାଲି ଲୀନା ଦାସ ନା କିଏ ଯେଉଁ କହିଛନ୍ତି, ସିଏ ଆଜି ମୁହଁ ଖୋଲିଲେ, ଏମିତି ଆଉ କିଏ ଅଭିନେତ୍ରୀ ମୁହଁ ଖୋଲିଛନ୍ତି।
ହଁ,
ମୌସୁମୀ ରାୟ କହିଥିଲା।
ସେଇ ଯେଉଁ ଜିନିଷ ଆମେ ପ୍ରଡ୍ୟୁସରଙ୍କର
ତ ଶ୍ରୀଯୁକ୍ତ କୁଶ ପଟ୍ଟନାୟକ, ତ ଆପଣଙ୍କୁ ଆକ୍ସନ ନେବା ପାଇଁ ଗୋଟେ କମ୍ପ୍ଲେନ ଦରକାର ପୋଲିସ ଭଳିଆ।
ନା କମ୍ପ୍ଲେନ୍ ବୁଝୁନାହାନ୍ତି,
ନାଇଁ ନାଇଁ,
ଇଣ୍ଡଷ୍ଟ୍ରିର ସେଲ୍ଫ ରେଗୁଲେସନ ରହିବା ଉଚିତ କି ନୁହେଁ?
ଆର୍ଟିଷ୍ଟଙ୍କ କଥା କେମିତି ଜାଣିବ? ନା, ଆମେ ତ ଯାଇକି କେଉଁ ପ୍ରଡ୍ୟୁସର ଭିତରେ ଯାଇ କିଛି ଲେଖିଦେଇ ପାରିବୁନି। ଆସୋସିଏସନ୍ କେମିତି ଜାଣିବ ଆଜ୍ଞା ୟାକୁ କଲା ବୋଲି? ଗୋଟେ ପ୍ରଡ୍ୟୁସର, ଆମେ ପ୍ରଯୋଜକ ଆସୋସିଏସନ୍, ମୁଁ ସଭାପତି, ମୁଁ କ'ଣ ସବୁ ସିନେମା ଯେଉଁଠି ସୁଟିଂ ହେଉଛି ଯାଇ ଦେଖିବି କିଏ କ'ଣ କଲା?
ଶ୍ରୀଯୁକ୍ତ ଦିଲୀପ ବାଲି?
ଯୋଉଟା ପ୍ରତିବାଦ କଲେ ସେଇଟା ହେଲା ସୁକର୍ମ, ଯିଏ ପ୍ରତିବାଦ କଲାନି ସେଇଟା ହେଲା କୁକର୍ମ ଆଉ ଦୁଷ୍କର୍ମ।
ହଁ ହଁ ହଁ
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏହା ହିଁ ହେଉଛି, କେବଳ ଏ ଏବେ ବି ହେଉନି, ଏଇଟା ଦୀର୍ଘ ବର୍ଷ ଧରି ହେଉଛି।
ହଁ
ଆଉ ଯେଉଁ ହିରୋଇନ୍ ମାନେ ଏଇଟାକୁ ଲୋକଲୋଚନକୁ ଆଣୁଛନ୍ତି ତାହା ହେଲା ଦୁଷ୍କର୍ମ, ଆଉ ଯେଉଁମାନେ ଲୋକଲୋଚନକୁ ନ ଆଣିଲେ ସେଇଟା ସୁକର୍ମ ଭିତରେ ଯାଉଛି।
ହଁ ହଁ।
ନା ଦିଲ୍ଲୀ ଭାଇ, ଯେଉଁ ଅଭିନେତ୍ରୀ ଆଜି ଯେଉଁଟା ଦେଲେ ଯେ ଏମିତି ଏମିତି ହେଉଛି, ସେ ଅଭିନେତ୍ରୀ ମାନେ କାହିଁ ପ୍ରଡ୍ୟୁସର କଥା ମାନୁଛନ୍ତି?
ଯେ ନାଇଁ ନାଇଁ, ପ୍ରଡ୍ୟୁସର ଶୁଣନ୍ତୁ, ଆପଣ ତାଙ୍କ ପ୍ରଲୋଭ
ପ୍ରଡ୍ୟୁସର, କାରଣ ଆପଣମାନଙ୍କ ପାଖରେ ପଇସା ଅଛି,
ପଇସା ଥିଲେ ପଇସା
ଶୁଣନ୍ତୁ,
ଆପଣମାନେ କ୍ୟାରିୟର ଆଗକୁ ନେଇପାରିବେ,
ପାଇଁ କ'ଣ ସେ ପଇସା ପାଇଁ କ'ଣ ଆଜି ଏ କାମ
ଜଣେ
ଆପଣ ଫିଲ୍ମରେ ହିରୋଇନ
ହେବ?
ନାଇଁ ନାଇଁ,
କରିପାରିବେ।
ପଇସା ପାଇଁ କ'ଣ ସବୁ ଏ କାମ ହେଉଛି? ଯିଏ
ନିଶ୍ଚିତ ଭାବରେ,
ନିଶ୍ଚିତ ଭାବେ
ଫିଲ୍ମ କରିବ ପଇସା ପାଇଁ?
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ,
ମାନେ ତାଙ୍କୁ ବି ଲୋଭ ଦେଖାହେଇଛି ସେ ଯୋଉ
ନା, ସେଟା
ଯଦି ନିରଞ୍ଜନ ରଣାଙ୍କ ପାଖରେ ପଇସା ଅଛି,
ହଁ,
ଏକ୍ଜାକ୍ଟ।
ତାହେଲେ ଜଣେ ହିରୋଇନକୁ ରାତାରାତି ସେ ସେଲିବ୍ରିଟି ତିଆରି କରିଦେଇ ପାରିବେ, ଗୋଟିଏ ଭଲ ଫିଲ୍ମ ତିଆରି କରି
ନାଇଁ ନାଇଁ,
ସେଇ ଯେଉଁ ଅଭିନେତ୍ରୀ ଆପଣଙ୍କ ପାଖରେ ଆଜି ଆସି କହିଲା, ସେ କେବେଠୁ ସିନେମା କରିଛନ୍ତି, ସେ ପ୍ରଡ୍ୟୁସର ଆସୋସିଏସନ୍ କାହିଁ ନ ପକେଇଲା?
ତା ପଛରେ ପଇସା ଲଗେଇ ପାରିବେ। ହଁ, ଓକେ।
ମୋ କହିବା କଥା।
ତ ପ୍ରଡ୍ୟୁସର ଆସୋସିଏସନକୁ ଯିବା ପାଇଁ କ'ଣ ଏତେ ସହଜ ବାଟ ଅଛି କି?
ହଁ, ପୁରା ସହଜ, ପୁରା କମ୍ ବାଟ କଟକ।
ଜଣେ କହିପାରିବ ମୋ ସହିତ କ'ଣ ଘଟିଛି, ସିଧାସଳଖ କହିବାର ସ୍କୋପ ଅଛି କି ଆପଣଙ୍କୁ?
ନା, କଟକ ପୁରା ପାଖରେ, ନିଶ୍ଚିତ। ନା, ସ୍କୋପ୍ ଅଛି, ସିଧାସଳଖ ଯାଇପାରିବ, ଆସନ ଫାଙ୍କା ଅଛି।
ମୁଁ ବୁଝିପାରୁନି ଆପଣଙ୍କ କଥା।
ନାଇଁ ନାଇଁ,
ଆପଣଙ୍କ ନାଁ ମନୋରଞ୍ଜନ। ଆପଣ ଯଦି ମନ ଦହନ କଲେ ଆପଣଙ୍କୁ କ'ଣ କୁହାଯିବ? ଏକ ସେଥିପାଇଁ କୁହାଯିବ ଅମର ବାବାଙ୍କ ମରଣ ହେଇଛି, କୁବେର ମାଗୁଛି ଭିକ, ସରସ୍ୱତୀ ଦେଇ ଟିପ ଚିହ୍ନ ଦିଏ, ସାଧୁ ବାବା ବଡ଼ ଠକ। ନା କ'ଣ? କଳାକାର, ଯାହାର ଆକାର କଳା, ଧନ କ'ଣ? କଳା ଧନ। କଳା ଯଦି ହବ ସେ କଥା ନା, ମୋ କଥା ଶୁଣନ୍ତୁ।
ନା, ସବୁ କଳା ଧନ ନୁହେଁ, ସବୁ ଆଜ୍ଞା କଳା ଧନ ସିନେମା ହେବନି।
କହିଲା ଆପଣ କ'ଣ କହିଲେ?
ନା, ଆପଣ ସବୁ କଳା କହିଲେ କେମିତି ହେବ?
ଆପଣ ଅନ୍ଧାରୀ ଦିଗକୁ, ଆପଣ ଅନ୍ଧାରୀ ଦିଗକୁ ଦିଗ୍ଦର୍ଶନ ଦେଲେ, ତା ମାନେ ଆପଣଙ୍କ ଜାଣିଛନ୍ତି ଅନ୍ଧାର ଦିଗ।
ନା, କେତେ ଜଣ କେତେ କଳା କାମ କରୁଛି, ସମସ୍ତେ କ'ଣ କଳା ହେବେ?
ମୁଁ ସେଇଥିପାଇଁ କହିଲି,
ସେଇଟା କହୁଛି,
ସେ Exact
ସେଥିପାଇଁ ସତର୍କ ହେବା ଦରକାର। Art is not art, it is art sake for art. କଳା ହିଁ କଳା ଜୀବନ, କଳା କଳଙ୍କ ପାଇଁ ନୁହେଁ। କଳା ଏକ ସୌନ୍ଦର୍ଯ୍ୟର ପ୍ରତିବିମ୍ବିତ, ବିଶ୍ୱସନୀୟତାର ପ୍ରତିନିଧିତ୍ୱ କରେ। ତାକୁ ଆଜି ସେଇ ବିଶ୍ୱସନୀୟତା ଉପରେ ଆଘାତ ଆସିଛି,
ଯିଏ ହରେଇଛି। ହଁ,
ତ ଶ୍ରୀଯୁକ୍ତ କୁମାର ତ୍ରିପାଠୀ, ଆପଣ ସ୍ୱୀକାର କରୁଛନ୍ତି କି କଳାରେ କଳଙ୍କ ଲାଗିଛି ଓଡ଼ିଶାରେ?
ସେ ଆଘାତକୁ କଥା।
ନାଇଁ, ଏଇ ଯେଉଁ କଥାଟି, ଏଇଟା ବହୁତ ଜଘନ୍ୟ କଥା।
ହଁ
ଏ କଥାରେ ସମସ୍ତେ ଏକମତ ହେବେ।
ଏଟା ନିଶ୍ଚିତ,
ହଁ
ଯଦି ଏହା ପ୍ରକୃତରେ ସତ୍ୟ ହେଇଥାଏ, ତାହେଲେ ସମ୍ପୃକ୍ତ ବ୍ୟକ୍ତି ନିଶ୍ଚିତ ଭାବରେ ସମସ୍ତେ ଏକ ସ୍ୱରରେ ନିନ୍ଦା କରିବା ଉଚିତ, ନିଶ୍ଚିତ ଭାବରେ, ଏଥିରେ
ହଁ ହଁ
ନିଶ୍ଚିତ। ସେଇଟା ଯେଉଁଟା
କୌଣସି ଦ୍ୱିମତ ନାହିଁ।
ହୁଁ
ଦ୍ୱିତୀୟ କଥା ହେଉଛି, ମୁଁ ଟିକେ ଡିଫର କରିବି ଏଠି ଯେ ଆମେ ପ୍ରଯୋଜକମାନଙ୍କୁ ସାମୂହିକ ଭାବରେ ଗୋଟେ କାଠଗଡ଼ାରେ ଛିଡ଼ା କରିଦେଇଛୁ, କଳାକାରମାନଙ୍କୁ ସାମୂହିକ ଭାବରେ ଗୋଟେ କାଠଗଡ଼ାରେ ଛିଡ଼ା କରିଦେଇଛୁ।
ହଁ,
It's not like that. ପ୍ରତ୍ୟେକ କଳାକାର ଏମିତି ନୁହନ୍ତି, ମୁଷ୍ଟିମେୟ କଳାକାର ଏମିତି ହେଇଥିବେ ଯାହା କୁହାଯାଉଛି। ପ୍ରତ୍ୟେକ ପ୍ରଯୋଜକ ଏମିତି ନୁହନ୍ତି, ମୁଷ୍ଟିମେୟ ପ୍ରଯୋଜକ ହେଇଥିବେ।
ସବୁ କଳା ଟଙ୍କା ନୁହେଁ।
ନାଇଁ, ବର୍ତ୍ତମାନ
ସବୁ କଳା ଟଙ୍କା, ସବୁ ଟଙ୍କା କଳା ଟଙ୍କା ନୁହେଁ।
ସବୁ ଟଙ୍କା କଳା ଟଙ୍କା ନୁହେଁ। କିନ୍ତୁ ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଯଦି ଆପଣଙ୍କ ପାଖରେ ଏମିତି ଗୋଟେ ଆସିଥାନ୍ତା ଅଫର, ଆପଣଙ୍କ ପଛରେ ପଇସା କିଏ ଲଗେଇଥାନ୍ତା, ଆପଣ କ'ଣ କରିଥାନ୍ତେ?
ମୁଁ ଆଜି ପର୍ଯ୍ୟନ୍ତ ମନା କରି ଆସିଛି, ଯାହା ସମସ୍ତେ ମଧ୍ୟ ଜାଣିଛନ୍ତି।
ତାହେଲେ ଆପଣ କେମିତି ମନା କଲେ?
ତ ଯୋଉମାନେ ମନା କରିନାହାନ୍ତି ତାହେଲେ ସେମାନଙ୍କୁ ଦୋଷ ଦିଆଯିବ କି ନାହିଁ?
ଆପଣ କେମିତି ମନା କଲେ? ଏଇଠି ପ୍ରଶ୍ନ, ଆପଣ କେମିତି ମନା କଲେ?
ଏ ପ୍ରଶ୍ନ ହେଉଛି,
ନାଇଁ,
ତା ଅର୍ଥ ଆପଣ ଜାଣିଛନ୍ତି, ତା ଅର୍ଥ ଆପଣ ଜାଣିଛନ୍ତି
ନା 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 ନା
ହଁ ନିଶ୍ଚିତ।
ଭ୍ରଷ୍ଟାଚାର।
ନା ନା ନା,
ଶୁଣନ୍ତୁ,
ତାହେଲେ ଆପଣ ନେତା ହିସାବରେ କହିଲେନି କାହିଁକି?
ନା, ସେ ରିସ୍କ ନେବାକୁ ଚାହୁଁନାହାନ୍ତି, ଜାଣିନାହାନ୍ତି, ସେ ରିସ୍କ ନେବାକୁ
ବାସ୍,
ନାଇଁ,
ଚାହୁଁନାହାନ୍ତି।
ନାଇଁ ନାଇଁ ଆଜ୍ଞା,
ସେ କାହିଁ ନେବେ?
ତାହେଲେ କହିଲେନି କାହିଁକି?
ମୁଁ
ସେ କାହିଁ ନେବେ? ସେ ତ କଳା
ସେଇଟା ହଉଛି କୁନାବାବୁଙ୍କର ମାନେ
ନାଇଁ ନାଇଁ ନାଇଁ,
ଆର୍ଟିଷ୍ଟ ଲୋକ।
ତାଙ୍କର ହଉଛି ମାନେ ସାମାଜିକ
ଆପଣ ତାଳି ମାଜିବା ପାଇଁ ସବୁ କଥା କହିଲେ କେମିତି ହବ? ସିଏ ଅଲଗା କଥା,
ହଁ,
ସେ
ସେଥିରେ କିଛି କଥା ନାହିଁ।
ଆପଣ କେମିତି ମନା କଲେ?
ଓଡ଼ିଶାର ସୋସାଇଟି ଯାହା ଏବଂ ଆପଣମାନଙ୍କର ଯୋଉ ଇକୋସିଷ୍ଟମ ଯାହା, ତାହେଲେ ଆପଣ ଭାବୁଛନ୍ତି ଗୋଟେ ଅଭିନେତ୍ରୀ ଖୁଲମ ଖୋଲା କହିଦେଇ ପାରିବ ମତେ ଏଇ ପ୍ରଡ୍ୟୁସର ଏମିତି କରିଛନ୍ତି ବୋଲି?
କେବଳ ଏଫଆଇଆର ଦେଲେ ଚୋର କହିପାରିବ ମାନେ ତାର ବାସ୍, ଏକ୍ଜାକ୍ଟ,
କାଲି ସକାଳୁ ଆପଣମାନେ ସବୁ ପ୍ରଡ୍ୟୁସର ମିଶିଯିବେ ଆଉ ତାର କାମକୁ ବନ୍ଦ କରିଦେବେ,
ବାସ୍,
ନା, ସିଏ ଯିଏ
ଇଣ୍ଡଷ୍ଟ୍ରିରୁ ତାକୁ ବିଦା କରିଦେବେ।
ହଁ, 100%
କହିଛନ୍ତି ସିଏ ତ ଆଉ କାମ କରୁନାହାନ୍ତି।
ସିନେ କଳାକାର ଆସୋସିଏସନ କାହା ପିଠିରେ ପଡ଼ିବ?
ମୁଁ ଭାବୁଛି ଯିଏ
ନା ନା
ସିନେ କଳାକାର
କହିଛନ୍ତି, ନା,
ନା,
ଆସୋସିଏସନ ସେଇମାନଙ୍କୁ ସପୋର୍ଟ କରିବ ଯୋଉମାନେ ଚିଟଫଣ୍ଡ ଟଙ୍କାରେ ଫିଲ୍ମ କରିଛନ୍ତି।
ସେମିତି କେବେ କରିନା। ନା, ସେମିତି ସବୁ ମିଶିବେନି।
ବାସ୍,
ଯିଏ ଅଭିଯୋଗ ଆଣୁଛି ତା ପାଇଁ କେବେ ପିଠିରେ ପଡ଼ିବନି।
ଆଜି ଯଦି ମିଶି, ଶୁଣନ୍ତୁ, ଆଜି ଯଦି ମିଶିଥାନ୍ତେ ମନୋରଞ୍ଜନ ବାବୁ,
ଶୁଣନ୍ତୁ,
ଠିକ,
ଆଜି ଯଦି ମିଶିଥାନ୍ତେ
ହଁ
ନାଇଁ,
ପ୍ରଡ୍ୟୁସର ଯଦି ମିଶିଥାନ୍ତେ, ଆଜି 6 ଜଣଙ୍କୁ ବୟକଟ୍ କରିନଥାନ୍ତେ।
ହଁ, ଓକେ।
ମୁଁ ଗୋଟେ ଉଦାହରଣ।
ତ ସେ କନଫିଡେନ୍ସ ଆପଣ କେବେ କେତେ ତିଆରି କରିଛନ୍ତି କଳାକାରଙ୍କ ଭିତରେ?
ନିଶ୍ଚିତ କରୁଛୁ, ଆମେ ନିଶ୍ଚିତ କରୁଛୁ, ଆମେ ବି ସିନେମା କରୁଛୁ, ଆମେ ତ ଆମେ ନିଶ୍ଚିତ ସେମିତି ଥାଇପାରନ୍ତି, ପ୍ରଡ୍ୟୁସର ଥାଇପାରନ୍ତି, କିନ୍ତୁ ସମସ୍ତେ ସେୟା ନୁହେଁ।
ଯୋଉ ଅଭିନେତ୍ରୀ ଅତ୍ୟାଚାରିତ ହେଇଛନ୍ତି, ଯିଏ ହଇରାଣ ହେଇଛନ୍ତି, ଯିଏ ଅସଦାଚରଣର ଶିକାର ହେଇଛନ୍ତି, ହଁ
କିଛି ଦିନ ତଳେ ଜଣେ ଟେଲି ଆକ୍ଟରଙ୍କ ମୃତ୍ୟୁ ଘଟିଲା, ଯାହା ପାଇଁ ଆପଣ ଯେଉଁ ଜେସି ଅଛନ୍ତି, ସେ ପୋଲିସ ତାଙ୍କୁ କନଭିକ୍ଟେଡ଼ କରିବା ପୂର୍ବରୁ ଆସୋସିଏସନ୍ ତାକୁ କହିଲା କି ମାନେ ତା ବିରୁଦ୍ଧରେ ଲଢ଼ିଲା, ଆଉ କେତେ ଜଣ ଆକ୍ଟର କହିଲେ ଆମେ ତା ସହିତ କାମ କରିବୁନି। ଏବେ ଯେଉଁମାନେ ଚିଟ୍ ଫଣ୍ଡରେ ଧରା ପଡ଼ିଛନ୍ତି, ଆପଣ କେବେ ସାହସ କରିବେ କି ସେମାନଙ୍କ ସହିତ କାମ କରିବେନି କହିବେ ବୋଲି?
ଆଜ୍ଞା, ସେ
ଏକ୍ଜାକ୍ଟ
କରିବେ କି?
ଯୋଉ ଜେସି, ଆଜ୍ଞା ଶୁଣନ୍ତୁ, ଯୋଉ ଜେସି
ଆଉ ଗୋଟେ କୋଶ୍ଚିନ୍ ମୁଁ କହିବାକୁ ଚାହୁଁଛି, ଯଦି
ଯୋଉ ଜେସି କଥା ଆପଣ କହିଲେ,
ଆଜି ଯୋଉ ଜେସି ସେ ସିରିଏଲର ପ୍ରଡ୍ୟୁସର ମୁଁ, ଯୋଉ ଜେସି କଥା କହୁଛନ୍ତି ସେଇ ସିରିଏଲର ପ୍ରଡ୍ୟୁସର ମୁଁ।
ଆକ୍ଟର ମାନେ କମ୍ ପଇସା ପାଆନ୍ତି, ତାହେଲେ ଇଲେକ୍ସନ ଟିକେଟ୍ ପାଇକି କେମିତି ଲଢ଼ିଲେ?
ଜେସି ମୋ ସିରିଏଲ ଏବେ ବି କାମ କରୁଛି, ଏବେ ବି ସେ ସିନେମା ପାଇଛି।
ଯେଉଁଠି ସନାତନ ମହାଗୁଡ଼ା ଲଢ଼ିଥିଲେ, ଓଡ଼ିଶାର ଏକ ବହୁତ ପଇସା ବାଲା ଲୋକ ସିଏ, ସେଠି
ଯୋଉ ଜେସି
ଆପଣ ଶୁଣନ୍ତୁ,
ପପୁ ପମ୍ପମ୍ କେମିତି ଲଢ଼ିଲେ?
କଥା କହୁଛି ସେ ପ୍ରଡ୍ୟୁସର ମୁଁ ଆଜ୍ଞା।
ଆପଣ ଯୋଉ କଥା କହିଲେ, ଆପଣ ଅଧା ଫ୍ୟାକ୍ଟଟା ଜାଣିଲେ।
ଆଜ୍ଞା କୁହନ୍ତୁ। ଆଜ୍ଞା
ଆଜ୍ଞା
ଆପଣ କହିଲେ କିଛି କଳାକାର ବାହାରିକିରି କହିଲେ ଆମେ ଆଉ ଜେସି ସାଙ୍ଗରେ କାମ କରିବୁନି ବୋଲି।
ହଁ ଆଜ୍ଞା,
ହଁ,
ଯେତେବେଳେ କେସ୍ ପ୍ରୁଭ୍ ହେଲାନି, ତାପରେ କ'ଣ ପ୍ରଯୋଜକ ମହାଶୟ ସେ ଟେଲି ସିରିଏଲ ଅଛନ୍ତି,
ହଁ, ମୁଁ ସେଇ ସିରିଏଲର ପ୍ରଯୋଜକ।
ତାହେଲେ ଏବେ କୁହନ୍ତୁ, ଏବେ
କାମ କରୁନାହାନ୍ତି?
କାମ କରୁଛନ୍ତି ନା
ବି କୁହନ୍ତୁ ଅନୁଭବ
କରୁଛନ୍ତି ନା
କାମ
କ'ଣ କାମ ହେଇଛି
କରୁନାହାନ୍ତି?
କରୁଛନ୍ତି, କରୁଛନ୍ତି, ସିନେମା
କାମ କରୁଛନ୍ତି ପରା।
ସାର୍? ଏବେ
ପାଇଲେଣି, ସିନେମା ବି
ନା ନା ନା
ଆପଣ କିଛି ବାହାର
ନା
ନା ନା,
କରିଛନ୍ତି କି?
ନା,
ସେ ତ କୁନା ତ୍ରିପାଠୀ ଏ ଯୋଉ କଥା କହୁଥିଲେ, ଆପଣ ଯୋଉ ଇଲିଗାଲ ଆଉ ଇମୋରାଲ ଦିଟା କଥା କହୁଥିଲେ, ତ ଆପଣଙ୍କୁ ମୁଁ ସେଇ ପ୍ରଶ୍ନ ପଚାରୁଛି। ଲିଗାଲି ହୁଏତ କୋଉମାନେ ବର୍ତ୍ତମାନ ଦୋଷୀ ନୁହନ୍ତି, କିନ୍ତୁ ମୋରାଲ ପଏଣ୍ଟ ଅଫ ଭ୍ୟୁରୁ ଆପଣ ଆକ୍ସନ ନେବେ,
ଏକ୍ଜାକ୍ଟ
ମୋରାଲ ପଏଣ୍ଟ ଅଫ ଭ୍ୟୁରୁ ଶୁଣନ୍ତୁ, ଓଡ଼ିଶାରେ ସବୁଥିରୁ ବଡ଼ ଦୁର୍ଭାଗ୍ୟ ଆମର ଯେ ଆମେ ସଂସ୍କାରିତ ହେଇପାରିନାହୁଁ।
ନୈତିକତାର ମୂଲ୍ୟବୋଧ ଆପଣ ଦେଖେଇବେ କି?
ଏ କଥା ସର୍ବସମ୍ମୁଖରେ ଆମ ଉଦ୍ଦେଶ୍ୟରେ କହୁଛି, ନିଜ ଉଦ୍ଦେଶ୍ୟରେ କହୁଛୁ, ଆମେ କଳାକାରମାନଙ୍କ ଉଦ୍ଦେଶ୍ୟରେ।
ତ କାହା ଉଦ୍ଦେଶ୍ୟରେ ଆପଣ ଏ ଶବ୍ଦ ଉଚ୍ଚାରଣ କରୁଛନ୍ତି? ନିଜ ଉଦ୍ଦେଶ୍ୟରେ କହୁଛନ୍ତି। ତ ଆପଣ ସଂସ୍କାରିତ କି ନୁହେଁ?
ମୁଁ ବ୍ୟକ୍ତିଗତ ଭାବରେ ସଂସ୍କାରିତ ବୋଲି ଦାବି କରେ।
ଆପଣଙ୍କ ସଂଘ ସଂସ୍କାରିତ କି ନୁହେଁ?
ଆମ ସଂଘ ମଧ୍ୟ ସଂସ୍କାର।
ଆପଣଙ୍କ ଆର୍ଟିଷ୍ଟ ସଂସ୍କାରିତ କି ନୁହେଁ?
ଶୁଣନ୍ତୁ, ସମଗ୍ର ଆର୍ଟିଷ୍ଟକୁ ସଂସ୍କାରିତ କରିବାର ପ୍ରକ୍ରିୟା ଆମର ଯେଉଁ ଆରମ୍ଭ ହେଇଥିଲା ତାହା ସମ୍ପୂର୍ଣ୍ଣ ହେଇପାରି ନାହିଁ।
ଏ ପ୍ରଶ୍ନ ଗୁଡ଼ା କ୍ଲାରିଫାଏ କରନ୍ତୁ। ହଁ
ଏଇଟା ଗୋଟେ ଦୁଃଖ।
ହଁ, ଯୋଉଥିପାଇଁ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଆପଣଙ୍କ ଆସୋସିଏସନ ବିରୁଦ୍ଧରେ ଅଭିଯୋଗ ଆସୁଛି, ଆପଣ ସ୍ୱୀକାର କରୁଛନ୍ତି ଯେ ଆପଣଙ୍କ କଳାକାର ମାନେ ସଂସ୍କାରିତ ନୁହନ୍ତି, ସେମାନେ ଚିଟଫଣ୍ଡ ଟଙ୍କା ନେଉଛନ୍ତି।
ଆମେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଯଦି ସଂସ୍କାରିତ ହେଇଥାନ୍ତୁ, ଆମେ ସବୁ ସମ୍ପୂର୍ଣ୍ଣ ଭାବରେ ସଂସ୍କାରିତ ହେଇପାରିନାହୁଁ।
ହଁ
ତା କାରଣ ହେଉଛି ବହୁତ ଗୁଡ଼ାଏ ଜାଗାରେ ଆମର ଖଇଚା ଅଛି କଥା, ସେ କଥା ମାନିବାକୁ ଦ୍ୱିଧା ବି ମଧ୍ୟ ନାହିଁ।
ହଁ, କିନ୍ତୁ ଆପଣଙ୍କର ଯଦି ତଳ ଛୋଟ ଛୋଟ ଅଭିନେତା ବା ଅଭିନେତ୍ରୀଙ୍କ ନାଁରେ ଅଭିଯୋଗ ଆସିଥାନ୍ତା, ତାହେଲେ ଏତେ ବଡ଼ ପ୍ରୋଗ୍ରାମର ଆୟୋଜନ ଆମେ କରିନଥାନ୍ତୁ। ଏ ଅଭିଯୋଗ ଆସୁଛି ଆପଣଙ୍କର ଶୀର୍ଷରେ ଥିବା ଅଭିନେତା ଓ ଅଭିନେତ୍ରୀଙ୍କ ବିରୁଦ୍ଧରେ। ଏ ଯୋଉ ଅଭିଯୋଗ ମହାରାଷ୍ଟ୍ର ଆଉ ଗୁଜୁରାଟରୁ ଆସୁଛି, ଏ ଅଭିଯୋଗରେ କେବଳ ଆପଣ କଳାକାର ହିସାବରେ ଟଙ୍କା ନେଇନାହାନ୍ତି, ଏ ଅଭିଯୋଗ ନାହିଁ। ଏ ଅଭିଯୋଗ ହେଉଛି ଚିଟଫଣ୍ଡରେ ଟଙ୍କା ବିନିଯୋଗ କରିବା ପାଇଁ ଆପଣ ପ୍ରୋତ୍ସାହିତ,
ପ୍ରବର୍ତ୍ତେଇଛନ୍ତି।
ପ୍ରଭାବିତ ହେଇଛନ୍ତି। ଏଇଟା ହଉଛି ସବୁଠୁ ଦୋଷାବହ,
ଆପଣ ପ୍ରବର୍ତ୍ତେଇଛନ୍ତି। ଏ ହେଉଛି ସଙ୍ଗୀନ ଅଭିଯୋଗ ଯେ କଳାକାର ମାନେ ତାଙ୍କ ଲକ୍ଷ୍ମଣ ରେଖା ଡେଇଁଛନ୍ତି କି ନାହିଁ, ଯୋଉଥିପାଇଁ ଆମେ
ମୁଁ
ବାସ୍
ବିତର୍କ କରୁଛୁ।
ଆରେ
ଏତିକି।
ଓଡ଼ିଶା
ଯୋଉଥିପାଇଁ ପ୍ରୀତି ଭାଟିଆ କାହିଁକି ଗିରଫ ହେଇଛି? ପ୍ରୀତି ଭାଟିଆଠୁ ଆରମ୍ଭ କରି ସେ ଗୋଟେ ଏଇଠୁ ଆରମ୍ଭ କରି କଥାଟା ହଉଛି ଏଠି ବର୍ତ୍ତମାନ ଏମାନେ ଗିରଫ ହେବା ଦରକାର, କାରଣ ଏମାନେ ଜନସାଧାରଣଙ୍କୁ ଧୋକା ଦେଇଛନ୍ତି, ଜନବିଶ୍ୱାସ ହରେଇଛନ୍ତି।
ଏକ୍ଜାକ୍ଟ ବିଭ୍ରାନ୍ତ କରିଛନ୍ତି, ବିଭ୍ରାନ୍ତ କରିଛନ୍ତି, ତାଙ୍କର କାମ ନୁହଁ।
ଏମାନଙ୍କୁ ନିଜେ ପରା କୁହାଯାଉଛି, ଆମେ ନିଜେ ବିଶେଷଣ ଦଉଛନ୍ତି, I am crowd puller.
ସେ କାହିଁ ବିଶେଷଣ ଦେବେ ଆଜ୍ଞା?
ଆମେ ନିଜେ କହୁଛନ୍ତି ଆମେ ହଉଛୁ ବଡ଼ ଅଭିନେତା।
କେମିତି କିଏ
ସାର୍ କହିଲେ କି ଆକ୍ଟର ମାନେ ବହୁତ କମ୍ ପଇସା ପାଆନ୍ତି। ଯଦି କମ୍ ପଇସା ପାଆନ୍ତି, ପପୁ ପମ୍ପମ୍ କେମିତି ଚମ୍ପୁଆରୁ ଇଲେକ୍ସନ ମାନେ ଲଢ଼ିଲେ କେମିତି
ତାଙ୍କୁ ପାର୍ଟି ଲଢ଼େଇଲା।
ନାଇଁ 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 ନାଇଁ, ସେ କଥା
ପାର୍ଟି ଗୋଟେ ପାର୍ଟିରୁ ସେ ଠିଆ ହେଲେ ଲଢ଼ିଲା, ପାର୍ଟି
ସାର୍?
ସେ ପ୍ରଶ୍ନ ସେ କଥା କରୁନାହାନ୍ତି।
ପଇସାରେ କ'ଣ ଲଢ଼ନ୍ତିନି?
ଯୋଉ ବ୍ୟକ୍ତିଟି କାଲି ଜଣିଏ ଅଭିନୟ କରିବା ପୂର୍ବରୁ ଗୋଟିଏ ଛୋଟିଆ ଚା ଦୋକାନ ଓମ୍ଫେଡ କରିଥିଲେ, ସେ 2-3 ବର୍ଷ ଭିତରେ ତାଙ୍କ ନିର୍ବାଚନ ଖର୍ଚ୍ଚରେ କୋଟିଏ ଟଙ୍କା ଦେଲେ କେମିତି ରଖିଲେ?
ତାଙ୍କ ସମ୍ପତ୍ତି ପରିମାଣ କୋଟିଏ, ତାମାନେ ସମ୍ପତ୍ତି ପରିମାଣ ଧଳାରେ କୋଟିଏ।
ଏବଂ ସେ ଯୋଉ ବ୍ୟକ୍ତିଙ୍କ ବିରୁଦ୍ଧରେ ଇଲେକ୍ସନ ଲଢୁଥିଲେ, ସେ ବ୍ୟକ୍ତି ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି,
ହଁ, ବ୍ୟକ୍ତି ନୁହଁ,
ନାହାନ୍ତି।
ସନା ମହାକୁ
ଜଣେ ପ୍ରତିପତ୍ତିଶାଳୀ ବ୍ୟକ୍ତି ଯାହାଙ୍କ ପାଖରେ ବହୁତ ଟଙ୍କା ଅଛି ବୋଲି ଆଲୋଚନା ହଉଛି।
ଦେଖ,
ସିଏ ଏକ ଖଣି ମାଫିଆ,
ଇଏ କ'ଣ ମାତ୍ର
ସେଇମାନଙ୍କ ବିରୁଦ୍ଧରେ ଲଢିବା ପାଇଁ କି ପପୁ ପମ୍ପମ୍ ଯାଇଥିଲେ।
ସେଟା ନିଶ୍ଚିତ,
ସିଏ ଗୋଟେ ଖଣି ମାଫିଆ। ସିଏ
ସେଟା ନିଶ୍ଚିତ।
ଆପଣ କହୁଛନ୍ତି କଳାକାର ମାନେ ଗରିବ,
ନାଇଁ
କଣ କରିବ?
ଖଣି ଇଲାକାରେ
ନାଇଁ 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 ନାଇଁ
ଖଣି
ନିର୍ବାଚନ ଲଢୁଛନ୍ତି
ନାଇଁ ନାଇଁ,
ମାଫିଆ
କଳାକାର ମାନେ।
ଶୁଣନ୍ତୁ ଶୁଣନ୍ତୁ,
ଓକେ, ହଁ,
ବିରୁଦ୍ଧରେ ଆଉ ଗୋଟେ କିଏ ଲଢୁଛି?
ଅତୀତରେ ମଧ୍ୟ କଳାକାର ମାନେ ଲଢିଛନ୍ତି।
ନାଇଁ, ଖଣି ମାଫିଆ ବିରୁଦ୍ଧରେ ଯେମିତିଆ
ଓକେ।
ଅନିତା ଦାସ ଯେତେବେଳେ ଲଢିଥିଲେ ତାଙ୍କ ପାଖରେ କ'ଣ କୋଟି
କଣ ଲଢେଇ ହଉଛି କୋଉଠି?
ନାଇଁ, ବର୍ତ୍ତମାନର କଥା ଆମେ 2014 ମସିହା କଥା କହୁଛୁ ତ କୁନା
କୋଟି ଟଙ୍କା ଥିଲା? ନଥିଲା। ଯଦି 2016, 14, 15 କଥା
ଏ ରାତାରାତି ହେଲା
ତ୍ରିପାଠୀ।
କହିବା,
କେମିତିକା?
ବିଜୟ ମହାନ୍ତି ଲଢ଼ିଥିଲେ।
ଓକେ, ନାଇଁ, ଲଢିବାରେ କିଛି ଭୁଲ ନାହିଁ,
ଲଢିବା ତ କେହି ଭୁଲ
ଲଢ଼ିବାର ଭୁଲ।
କିନ୍ତୁ ଆପଣ କୋଉ ଜାଗାରେ ଲଢିଥିଲେ ଆଉ କାହା ସାଙ୍ଗରେ ଲଢୁଥିଲେ?
କହିନାହାନ୍ତି। ଆପଣ ପ୍ରଶାନ୍ତ ନନ୍ଦ ଲଢିନାହାନ୍ତି,
ଆରେ କି କଥା,
ଆପଣ କହୁଛନ୍ତି ଆମେ
ଆପଣ
ଯୋଉ
ଗରିବ ଲୋକ, ଖଣି
ରାଜକିଶୋର ଲାଲ ଲଢି ନଥିଲେ,
ଖଣି ଲେଖା
ଇଲାକାରେ କୋଟି କୋଟି ଟଙ୍କା ସାଙ୍ଗରେ ତାଳ ଦେବା ପାଇଁ ପପୁ ପମ୍ପମକୁ ବାଛିଥିଲେ
ସିଏ ଲଢିଛି, କେହି ତ କହିଲେନି।
ମୁଁ ଗୋଟିଏ
ଆଉ
ନବୀନ ପଟ୍ଟନାୟକ।
ପ୍ରଶ୍ନ ଖାଲି ପଚାରିବାକୁ ଚାହୁଁଛି, ଯେତେବେଳେ ଲଢିଲେ
ମାତ୍ର ନେଲେ ମାନେ ଲୋନ୍ ନେଲେ ମାତ୍ର ଲକ୍ଷେ ଟଙ୍କା, 2,94,000।
2,94,000, ଯିଏ ଶହ ଶହ କୋଟି
ପପୁ
ମାନେ ଯିଏ ଶହ ଶହ କୋଟି ଟଙ୍କାର ଯୋଉଠି
ଖର୍ଚ୍ଚ କରୁଛି, ଖର୍ଚ୍ଚ ହଉଛି।
ପମ୍ପମ୍ ଯେତେବେଳେ ଲଢିଲେ ସେଠି,
ଖର୍ଚ୍ଚ ହଉଛି
ହଁ
ସେତେବେଳେ ଏ ପ୍ରଶ୍ନ ଜନସାଧାରଣଙ୍କ ଭିତରେ ଆପଣମାନେ କାହିଁ ପଚାରିଲେ?
ଆଜିକାଲି ଯୋଉଠି କିଛି ଗୋଟେ ସଭା ହେଲେ ସେ ଯୋଉ ପ୍ରଚାର ନ କଲେ, ଯଦି ଗୋଟେ ଆକ୍ଟର ଯାଇ ପହଞ୍ଚିଗଲେ ଲୋକମାନେ ପହଞ୍ଚି ଯାଉଛନ୍ତି, ଜାଣିଛନ୍ତି ତାଙ୍କ ଉପରେ।
ହଁ
ଯଦି ଗୋଟେ ଆକ୍ଟର୍ସ ଆଜି ସେ ଯଦି ଚିଟ୍ ଫଣ୍ଡ ସେ ଯଦି ଚୋରି କରୁଛି, ସେ ଡକାୟତି କରୁଛି, ତ ତାକୁ ମାନେ ଲୋକମାନେ କ'ଣ ଶିଖିବେ? ଆଉ ସେ ତ ଯାହା ବି ମାନେ ମନ ଇଚ୍ଛା ସେ ମେସେଜ ଦେଇଦେବ, ଯୋଉ ଘୋଟାଲା ଯାହା ହେଉଛି, ସେ ଯଦି ଯାହା ବି ଗୋଟେ ମେସେଜ ଦେଇଦେବ, ଲୋକମାନେ ସେଇଟା ଧରିକି ବସିବେ। ତ ସେମାନଙ୍କ ଫିଲ୍ମକୁ ଆସିବା
ତାମାନେ ଲୋକ ଆଉ ଟିକେ ଶିକ୍ଷିତ ହେବା ଜରୁରୀ
ହଁ,
ହଁ, ସେଇଟା
ନିହାତି ଭାବରେ।
ଲୋକ ଶିକ୍ଷିତ ହେବା ପୂର୍ବରୁ ଯୋଉମାନେ ଶିଖଉଛନ୍ତି ସେମାନେ ବି ଟିକେ ଶିକ୍ଷିତ
ନାଇଁ ନାଇଁ,
ଯୋଉମାନେ
ହେଲେ ଭଲ।
ଲୋକ
ଶିଖଉଛନ୍ତି।
ସେ ଶିକ୍ଷିତ,
ଓକେ,
କୁନା ଭାଇ,
ଯୋଉ
ଆପଣ ଯଦି ତାଙ୍କୁ
ହଁ,
ମାନେ
ଅଶିକ୍ଷିତ ବୋଲି କହୁଛନ୍ତି ତାହେଲେ
କୁନା ଭାଇ,
ଲୋକ ଅଶିକ୍ଷିତ
ଶିକ୍ଷିତ
କୁନାବାବୁ କହିଲେ
ଭାଲି
ଏମାନେ ହୁଅନ୍ତି
ନାଇଁ
କୁନା ଭାଇ,
ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଯେହେତୁ
ନାଇଁ
କୁନା ଭାଇ,
ଆପଣ ଅଧିକ ଶିକ୍ଷିତ, ଅଶିକ୍ଷିତଙ୍କୁ ବୁଝେଇବା ପାଇଁ
ନାଇଁ କୁନା
ମନୋରଞ୍ଜନ ଭାଇ, ଗୋଟେ
ସୁବିଧା ହଉଛି।
ବାସ୍
ମନୋରଞ୍ଜନ ଭାଇ, ସେମାନେ ଯୋଉ ଆଡଭର୍ଟାଇଜ କରୁଛନ୍ତି।
ଓକେ,
ନେତାଙ୍କର ଧର୍ମ ଜନସଚେତନତା। ତାଙ୍କଠାରୁ ବଡ଼ ହଉଛନ୍ତି ଅଭିନେତା। ନୂଆ ପଦ୍ଧତିରେ ଜନସାଧାରଣଙ୍କୁ ସଚେତନ କରିବା ଯିଏ ହଉଛି ତା ନାଁ ଅଭିନେତା।
ମୋବିଲାଇଜ କରିବା,
ଆଚ୍ଛା, ଯଦି ବାଡ଼ ହେଇକି ତମେ କ୍ଷେତ ଖାଇବ, ତମ ଜନବିଶ୍ୱସତା ନେଇକି ତମେ ଭ୍ରଷ୍ଟାଚାରୀ ବ୍ୟଭିଚାରୀର କଳା ଟଙ୍କାରେ ନିଜେ ଯାହା ନୁହଁ ନିଜର କୋଢ଼ିଆ ପାଦଟାକୁ ଦେଖେଇବ, ଏକ ସରଳ ସୁନ୍ଦର ପାଦ, ଲୋକ ବିଶ୍ୱାସ କଲେ।
କ୍ଷେତ ଖାଇବ, ହରେଇବ।
ଆମେ ଯେଉଁମାନଙ୍କ ଉପରେ ଆଲିଗେସନ୍ ଆଣୁଛନ୍ତି, ସେମାନେ ଅଭିଯୋଗ ଆଣୁଛନ୍ତି, ଆମେ ସେମାନଙ୍କ ଯେତିକି ଦୋଷୀ, ସେମାନେ ଯେତିକି ଦୋଷୀ, ସାଧାରଣ ଲୋକ କ'ଣ ସେଇ ମାତ୍ରାରେ ଦୋଷୀ ନୁହେଁ କି?
ଅଭିଯୋଗ ନିଶ୍ଚିତ।
ଏତିକି କହିବା ପାଇଁ ଚାହିଁବି ଶ୍ରୀଯୁକ୍ତ କୁନା ତ୍ରିପାଠୀ ଯେ ଆପଣଙ୍କ ସ୍କିଲ୍ ଯୋଗୁଁ ଆପଣଙ୍କୁ ସମ୍ମାନ ମିଳୁଛି,
ହଁ,
ଏକ୍ଜାକ୍ଟ।
ଆପଣଙ୍କ ପାଖରେ ଦକ୍ଷତା ରହିଛି ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ, ଆପଣ ସେଥିପାଇଁ ଆପଣ ସୁପ୍ରଶଂସିତ ହେଉଛନ୍ତି, ଆପଣ
ନିଶ୍ଚିତ।
ଆପଣ ଉପସ୍ଥାପନାରେ
ଇଲେକ୍ସନ ଜିତୁଛନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯେତେବେଳେ ଆପଣ ସ୍କିଲ୍କୁ ଚିଟ୍ ଫଣ୍ଡର ଟଙ୍କା ବିନିଯୋଗ
ନୁହେଁ ବ୍ୟବହାର କରିବେ
ମାନେ କରିବ ଆଜ୍ଞା।
ପାଇଁ ଲଗେଇବେ ସେତେବେଳେ ଆପଣଙ୍କୁ କୋଶ୍ଚିନ୍ କରାଯିବ।
ନିଶ୍ଚିତ।
ଏ ପ୍ରଶ୍ନ ଆପଣଙ୍କୁ ସେଇ ପର୍ଯ୍ୟନ୍ତ ଆସିଥିବ।
ରେସ୍ପନ୍ସିବଲ ଅଛି।
ଆପଣଙ୍କ କଳାକୁ ଆମେ ଗ୍ରହଣ କରିଛୁ, ଆପଣଙ୍କର ଯୋଉ ହାସ୍ୟରସିକ ଭାବରେ ଆପଣ ଯୋଉ ଖ୍ୟାତି ଲାଭ କରିଛନ୍ତି ତାକୁ ଆମେ ସମ୍ମାନ ଦଉଛୁ, ଆପଣଙ୍କର ହାସ୍ୟରସର କଳାକୁ ସମ୍ମାନ ଦଉଛୁ, କିନ୍ତୁ ଚିଟଫଣ୍ଡ ପାଇଁ ଟଙ୍କା ପ୍ରୋତ୍ସାହିତ କରିବାକୁ ଆମେ ସମ୍ମାନ ଦଉଛୁ।
ବାସ୍, ନାଇଁ, ଜନପ୍ରିୟତା ବୃଦ୍ଧି ମାନେ ଦାୟିତ୍ୱ ବୃଦ୍ଧି,
ଆପଣଙ୍କ କଳାକୁ ଆପଣ
ମୁଁ
ଫଣ୍ଡରୁ ଟଙ୍କା ଆସିଲା।
କଳଙ୍କିତ କରୁଛନ୍ତି ଯେତେବେଳେ ଆପଣ ଭୁଲ ବାଟରେ ନିଜର ସ୍କିଲ୍କୁ ଲଗାଉଛନ୍ତି।
ଗୋଟେ ପ୍ରଶ୍ନ,
ଦୁଇଟି କଥା କହିବି।
ଓକେ,
ଗୋଟେ ପ୍ରଶ୍ନ ଶୁଣନ୍ତୁ।
ପ୍ରଥମ କଥା ହେଉଛି, ମୁଁ ଟିକେ କହିସାରେ, ଦୁଇଟି କଥା।
ହଁ, ଗୋଟେ ପଏଣ୍ଟ ନେଇଯିବା ସାର୍, ମୁଁ ଆସିବି ଆପଣଙ୍କ ପଏଣ୍ଟ ଆପଣଙ୍କର।
ଚିଟ୍ ଫଣ୍ଡରୁ ଟଙ୍କା, ମୁଁ ଚାହୁଁଛି ଚିଟ୍ ଫଣ୍ଡରେ ଏତେ ପଇସା ଆସିଲେ ସୁଦ୍ଧା ଏମାନଙ୍କୁ କଳାକାରଙ୍କୁ ହରାସମେଣ୍ଟ କରାଯାଉଛି।
ସମସ୍ତେ ନେତା ଅଭିନେତା କଥା କହିଯାଉଛନ୍ତି, କିନ୍ତୁ ଆକ୍ଚୁଆଲି ଯେଉଁ ଲୋକମାନେ ପଇସା ଖଟେଇଛନ୍ତି ସେମାନଙ୍କ କଥା କେମିତି ଚିନ୍ତା କରାଯାଉ, ସେ ଲୋକ କେମିତି ପାଇବେ।
ରାତାରାତି ବଡ଼ ଲୋକ ହେବା ପାଇଁ ଲୋକ ଯେଉଁ ନିଜର ବ୍ୟକ୍ତିତ୍ୱକୁ ବିକି ଦେଉଛନ୍ତି, ସେଇ ବ୍ୟକ୍ତିତ୍ୱକୁ ଭଗବାନଙ୍କ ସୃଷ୍ଟିର ଯେଉଁ ବ୍ୟକ୍ତିତ୍ୱକୁ ନ ବିକି ନିଜସ୍ୱ ଧନ ଆଉ ଯେତିକି ପ୍ରାପ୍ୟ ତାରି ଉପରେ ନିଜସ୍ୱ ଚାଲିଚଳନକୁ ଆକ୍ଷେପ କରି ସେ ସୃଷ୍ଟିକି ମଧ୍ୟ ଅନାନ୍ତୁ।
ଏକ୍ଜାକ୍ଟ, ଠିକ ଠିକ ଠିକ, ଗୁରୁତ୍ୱପୂର୍ଣ୍ଣ,
ଠିକ,
ସେଇ ଓଡ଼ିଶା କଳା ଠାକୁରଙ୍କର ସ୍ଥାନର ଆମେ ଲୋକ।
ଠିକ ଠିକ।
ଗୋଟେ ନିର୍ଦ୍ଦିଷ୍ଟ ନିୟମ କାନୁନ ମାଧ୍ୟମରେ ଏ କଥାକୁ ରୋକାଯାଇ ପାରିବ।
ହଁ,
ଦ୍ୱିତୀୟ କଥା ହେଉଛି ଆମେମାନେ
ଆପଣ ସେଲ୍ଫ ରେଗୁଲେସନ କ'ଣ କରୁଛନ୍ତି ସେ ନେଇ କଳାକାର ଆସୋସିଏସନ?
ସେଇଆ ମୁଁ ଏ କହୁଛି, ଆମେମାନେ ଆଉ ଆହୁରି ଆହୁରି
ସେଇଟା ହଉଛି ବଡ଼ କଥା।
ଆପଣ ଆଇନ କାନୁନର ଉଦାହରଣ ଦେଇ ଖସିଯିବା ଉଚିତ ନୁହଁ ଶ୍ରୀଯୁକ୍ତ କୁନା ତ୍ରିପାଠୀ।
ଆହୁରି ସତର୍କ। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ, ଆତ୍ମସମୀକ୍ଷା କେତେ ଲୋକ କରନ୍ତି ନିଜକୁ ପଚାରିଲେ ଆପଣ ନିଜେ କହିବେ, ସେଗୁଡ଼ା କହିଲେ ହୁଏନି।
ସମୀକ୍ଷା ଆତ୍ମସମାଲୋଚନା, ମୁଁ ନିଜେ ଆତ୍ମସମୀକ୍ଷା କରେ, ବାସ୍।
ମୁଁ ବି କରେ। ଆମେ ବ୍ୟକ୍ତିଗତ, ଆମେ
ସେତିକି ତ ଦରକାର।
ଆତ୍ମସମୀକ୍ଷାଟା ହଉଛି ତ ବଡ଼ କଥା।
ଏଠି ବ୍ୟକ୍ତିଗତ କଥା ଆଲୋଚନା କରୁନେ ଭାଇନା, ଆମେ ଏଠି ସାମୂହିକ କଥା କହୁଛେ।
ନାଇଁ ନାଇଁ, ସାମୂହିକ, ନାଇଁ ନାଇଁ, ସାମୂହିକ କ୍ଷେତ୍ରରେ ଯଦି ଆମେ କରି ରହିଛେ
ମୁଁ କହିବା କଥା, ଯୋଉଠି ଦଣ୍ଡର ଡର ଅଛି ସେଇଠି ଅପରାଧ କମିବ। ଏଇ ଯୋଉ ଆଇନ କାନୁନର
ତ ଦଣ୍ଡ ନାହିଁ ବୋଲି କଳାକାରମାନେ ଏମିତି ହଉଛନ୍ତି।
ନାଇଁ, କଳାକାର କେବଳ ନୁହେଁ, ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ ଲୋକ ବାରମ୍ବାର ଠକି ହେଉଛନ୍ତି କାହିଁକି?
ହଁ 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 ହଁ, ସେଟା ଭିନ୍ନ ପ୍ରସଙ୍ଗ।
ଏଇଟା ସିନା କଳାକାର ଜନିତ ହେଇଗଲା।
ସେ ପତଙ୍ଗଟି ଅଗ୍ନିର ହ୍ରାସ ଦେବ,
କଳାକାରମାନେ ଠକୁଛନ୍ତି କାହିଁକି ତାହା ହଉଛି ଆଜିର
ଓସ୍କାର
ପତଙ୍ଗର ଧର୍ମ ଅଗ୍ନିର ହ୍ରାସ ଦେବ, ପତଙ୍ଗକୁ ରକ୍ଷା କରିବା ମଧ୍ୟ ବ୍ୟବସ୍ଥା ନାହିଁ, ସମାଜର ଦାୟିତ୍ୱ,
ପ୍ରଶ୍ନ। ଓକେ, ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଲୋକ କାହିଁକି ଠକି ହଉଛନ୍ତି ଏ ବଡ଼ ପ୍ରଶ୍ନ। କଳାକାରମାନେ ଠକଙ୍କୁ କାହିଁକି ସାହାଯ୍ୟ କରୁଛନ୍ତି, ସେଇଥିପାଇଁ
କାହିଁ? ହଁ,
ସେଇଟା ପ୍ରଶ୍ନ।
ଆମେ ଡିବେଟ୍ କରୁଥିଲୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଶ୍ରୀଯୁକ୍ତ କୁଶ ପଟ୍ଟନାୟକ, ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଏବଂ ଅନ୍ୟମାନେ ସମସ୍ତେ ଯେଉଁମାନେ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଲେ।
ଏଇଟା ଡିବେଟଟା।
ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଶ୍ରୀଯୁକ୍ତ କୁଶ ପଟ୍ଟନାୟକ, ଆପଣମାନଙ୍କ ପାଇଁ ଏ ହେଉଛି ଗୋଟେ ବଡ଼ ଆହ୍ୱାନ। ଯେତେବେଳେ ସାରା ଓଡ଼ିଶା ଆପଣମାନଙ୍କୁ ଆଦର୍ଶ ବୋଲି ଭାବେ, ଆପଣଙ୍କୁ ସେଲିବ୍ରିଟି ବୋଲି ଭାବେ, ଆପଣଙ୍କ ପଦିଏ କଥାରେ ପ୍ରଭାବିତ ହୋଇଯାଏ, ସେଇମାନଙ୍କୁ ଧୋକା ଦେଇଛନ୍ତି କିଛି କଳାକାର ବୋଲି ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ଆପଣ ଭୁଲ ପ୍ରମାଣିତ କରିବେ ଏବଂ ଆଗାମୀ ଦିନରେ ଏଇ ବାର୍ତ୍ତା ଦେବେ ଯେ ଓଡ଼ିଶାର ସେଲିବ୍ରିଟି ମାନେ ଟଙ୍କା ପାଇଁ ଠକ କମ୍ପାନୀକୁ ସାହାଯ୍ୟ କରନ୍ତି ନାହିଁ। ଏ ପ୍ରକାର ମେସେଜ ଲୋକଙ୍କ ପାଖକୁ ଯିବା ଉଚିତ।
ଏଇ ମେସେଜଟା ବି ଦେବା ଦରକାର।
ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା।